Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ ଜୁନ୍ ମନ୍ଥର କମ୍ପ୍ଲିଟ୍ କରେଣ୍ଟ ଆଫେୟାରକୁ ଡିସ୍କସ୍ କରିବା। ତ ଏଠା ମନ୍ଥଲି ସବଜେକ୍ଟ ୱାଇଜ୍ ରହିବ ଏବଂ ଏଥିରେ ଆମେ ଯେତିକି ସବୁ ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍ ଅଛି ତାକୁ କଭର କରିବା, ଆଉ ଯେତିକି ବି କ୍ୱଶ୍ଚେନ୍ ଆପଣଙ୍କର ରହିଯିବ ତାକୁ ଆମେ ମାରାଥନରେ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କ୍ୱଶ୍ଚେନ୍ ଆସିଯିବ, which state declared fully literate under ULLAS? ତ କେଉଁ ଷ୍ଟେଟ୍ ଉଲ୍ଲାସ ସ୍କିମ୍ ଅଣ୍ଡରରେ ଫୁଲ୍ଲି ଲିଟରେଟ୍ ଭାବେ ଡିକ୍ଲେୟାର କରାଯାଇଛି? ତ ଅପସନ୍ରେ ଅଛି ଓଡ଼ିଶା, ଗୁଜରାଟ, ତ୍ରିପୁରା ନା ମଧ୍ୟପ୍ରଦେଶ। ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option C, Tripura. ତ ଏଟା ଆମେ ପ୍ରିଭିୟସଲି ମଧ୍ୟ ଡିସ୍କସ୍ କରିଥିଲେ। ଉଲ୍ଲାସ ସ୍କିମ୍ ଅଣ୍ଡରରେ ଏଟା ହେଉଛି ଥାର୍ଡ ଫୁଲ୍ଲି ଲିଟରେଟ୍ ଷ୍ଟେଟ୍। ମନେ ରହିଲା? ତ୍ରିପୁରା। Tripura become the third state in the country after Mizoram and Goa. ତ ମିଜୋରାମ, ଗୋଆ ଏ ଦୁଇଟି ଷ୍ଟେଟ୍ ପରେ ଏଟା ତୃତୀୟ ଷ୍ଟେଟ୍ ଯିଏକି ଫୁଲ୍ ଫଙ୍କସନାଲ ଲିଟରେସିକୁ ଆଡପ୍ଟ କରିଛି। ନେକ୍ସଟ ଦେଖିବା ଉଲ୍ଲାସର ଫୁଲ୍ ଫର୍ମ କ'ଣ? Understanding of Life Long Learning of for All in Society. ଏବଂ ଯଦି ବର୍ତ୍ତମାନର କଥା କହିବା, ତ୍ରିପୁରାର ଲିଟରେସି ରେଟ୍ 95.6%, ଠିକ୍ ଅଛି। ତ 1961ରେ ଥିଲା ଏଟା 20.24%, ଯେଉଁଟାକି ଗୋଟେ ମାସିଭ୍ ଇମ୍ପ୍ରୁଭମେଣ୍ଟ କରିଛି। ଏତିକି ଜିନିଷ ମନେ ରଖିଲେ। ତ ଉଲ୍ଲାସ ସ୍କିମ୍ ଅଣ୍ଡରରେ ତ୍ରିପୁରା ବର୍ତ୍ତମାନ ଥାର୍ଡ ଷ୍ଟେଟ୍ ଯେଉଁଟାକି ଫୁଲ୍ଲି ଲିଟରେସିକୁ ଆଡପ୍ଟ କରିଛି। ନେକ୍ସଟ ଦେଖିବା 2 ନମ୍ବରରେ, India has entered the top 100 countries in the United Nations Sustainable Development Goals Index ବା ଯାହାକୁ କୁହାଯାଏ SDG index. ବୁଝିପାରିଲେ? ତ ପ୍ରଥମ ଟାଇମ୍ ପାଇଁ ଇଣ୍ଡିଆ କ'ଣ ହେଇଛି? ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଇଣ୍ଡେକ୍ସରେ ଟପ୍ 100 କଣ୍ଟ୍ରି ଭିତରେ ଆସିଛି। ଏବଂ ଯଦି ପଚାରିବ ଇଣ୍ଡିଆର ର୍ୟାଙ୍କ କେତେ, ତ ଜାଣିକି ରଖିବେ ଇଣ୍ଡିଆର ର୍ୟାଙ୍କ ହେଉଛି 99th, ଠିକ୍ ଅଛି। ନେକ୍ସଟ ଦେଖିବା ଏହି ରିପୋର୍ଟକୁ କିଏ ରିଲିଜ୍ କରିଥାଏ। ତ ଜାଣିକି ରଖିବେ UN Sustainable Development Solution Network, ଏଇଟା ହେଉଛି ଏଇ ନେଟୱାର୍କ ଦ୍ୱାରା ରିପୋର୍ଟ ପବ୍ଲିଶ କରାଯାଇଥାଏ। India has secured 99th position out of 193 country. ତ ଏଥିରେ ଟୋଟାଲି 193ଟି କଣ୍ଟ୍ରି ଥିଲା, ସେଥିମଧ୍ୟରୁ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 99th। ଏବଂ ଯଦି ଏହାର ସ୍କୋର ପଚାରିବ, ତ ଜାଣିକି ରଖିବେ ଏହାର ସ୍କୋର ହେଉଛି 67, ଠିକ୍ ଅଛି। 2024ରେ ଇଣ୍ଡିଆର ର୍ୟାଙ୍କ ଥିଲା 109। Only 17% of the SDG target are on the track to be achieved globally by 2030. ତ SDG ରେ ଆପଣଙ୍କର 2030 ସୁଦ୍ଧା 17% ଟାର୍ଗେଟକୁ ଆଚିଭ୍ କରିବାର ପ୍ଲାନ୍ କରାଯାଇଛି। ଏତିକି ଜିନିଷ ବୁଝିପାରିଲେ? ତ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 99। ବର୍ତ୍ତମାନ ଦେଖିବା ଫାର୍ଷ୍ଟ ଟପ୍ 3 ପୋଜିସନ୍। ଫାର୍ଷ୍ଟରେ ଅଛି ଆପଣଙ୍କର ଫିନଲାଣ୍ଡ, ସେକେଣ୍ଡରେ ଅଛି ଆପଣଙ୍କର ସ୍ୱିଡେନ, ଥାର୍ଡରେ ଅଛି ଡେନମାର୍କ। ନେକ୍ସଟ ଯଦି ଆମର ନେବରିଂ କଣ୍ଟ୍ରି ଦେଖିବା, ଚାଇନାର ର୍ୟାଙ୍କ ଅଛି 49th, ଭୁଟାନର 74, ନେପାଳର 85, ଶ୍ରୀଲଙ୍କାର 93, ବାଂଲାଦେଶର 114th ଏବଂ ପାକିସ୍ତାନର 140th। ତ ପାକିସ୍ତାନ ପାଖାପାଖି ଲାଷ୍ଟ ପୋଜିସନରେ ଅଛି, ଠିକ୍ ଅଛି, 140 ନମ୍ବର। ଆମ ଇଣ୍ଡିଆର କେତେ ଅଛି? 99। ଆମ ଇଣ୍ଡିଆ ପାଖାପାଖି କାହାର ଅଛି? ଶ୍ରୀଲଙ୍କା 93 ଏବଂ ତା ପାଖାପାଖି ଅଛି ନେପାଳର 85। ତ ଏତିକି ଜିନିଷ ମନେ ରଖିବେ, ଟପ୍ 3 ଫିନଲାଣ୍ଡ, ସ୍ୱିଡେନ, ଡେନମାର୍କ। ଏଟା କେଉଁ ଇଣ୍ଡେକ୍ସ? ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ବା SDG index. ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଦେଖିବା, United Nation Sustainable Development Goals are 17 goals. ତ ଏଥିରେ ଆପଣଙ୍କର 17ଟି ଟୋଟାଲି ଗୋଲ୍ ଅଛି ୱିଥ୍ 169 ଟାର୍ଗେଟ୍, ଯେଉଁଥିରେ 169ଟି ଟାର୍ଗେଟ୍ ଅଛି, ମାନେ ଏହି ଟାର୍ଗେଟକୁ ଟ୍ରାଏ କରାଯିବ ଆଚିଭ୍ କରାଯିବା ପାଇଁ 2030 ସୁଦ୍ଧା। ବୁଝିପାରିଲେ ଜିନିଷ? ତ ଏଇଟା ଅଛି ଫାର୍ଷ୍ଟ, ସେକେଣ୍ଡ, ଫାର୍ଷ୍ଟରେ ନୋ ପଭର୍ଟି, ସେକେଣ୍ଡରେ ଜିରୋ ହଙ୍ଗର, ଏଇଭଳି ଭାବରେ ଆପଣଙ୍କର 17ଟି କ'ଣ ଅଛି? ଗୋଲ୍ ଅଛି। ବୁଝିପାରିଲେ? ନେକ୍ସଟ ଦେଖିବା, who became the Miss World in 2025? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର କ୍ୱେଶ୍ଚନ୍ ଏକ୍ଜାମରେ ଆସିବାର ଚାନ୍ସ ଅଛି। ମିସ୍ ୱାର୍ଲଡ 2025ର ଟାଇଟେଲ୍ କିଏ ଜିତିଛନ୍ତି? ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଅପାଲ ସୁଚେତା ଚୁଙ୍ଗଶ୍ରୀ। ମନେ ରହିଲା? ଅପାଲ ସୁଚେତା ଚୁଙ୍ଗଶ୍ରୀ ଇଏ ହେଉଛନ୍ତି ମିସ୍ ୱାର୍ଲଡ 2025। 2024ର ମିସ୍ ୱାର୍ଲଡ କିଏ ଥିଲେ?
ପିଜୋକୋଭା। ଠିକ୍ ଅଛି, କ୍ରିଷ୍ଟିଆନା ପିଜକୋଭା। ଅପାଲ ସୁଚେତା ଚୁଙ୍ଗାଶ୍ରୀ, ଇଏ ବିଲଙ୍ଗ କରନ୍ତି ଥାଇଲାଣ୍ଡରୁ, was crowned Miss World 2025। ଏବଂ ଯଦି ଆମେ ଏଟା କହିବା, ଏଟା ଥିଲା 72nd edition of Miss World pageant held at the Hitex Exhibition Centre, Hyderabad, Telangana। ତ ଏଇଟା ମନେ ରଖିବେ, ମେ 31 2025ରେ 72ତମ ମିସ୍ ୱାର୍ଲଡ ପେଜେଣ୍ଟ ଏଡିସନ୍ ଯେଟା ଥିଲା, ଏଟା ହେଲ୍ଡ ହେଇଥିଲା କେଉଁଠାରେ? ହାଇଦ୍ରାବାଦ, ତେଲେଙ୍ଗାନାରେ। ବୁଝିପାରିଲେ? ଏବଂ ଏଥିର ୱିନର କିଏ? ଅପାଲ ସୁଚେତା ଚୁଙ୍ଗାଶ୍ରୀ, ଯିଏକି ଥାଇଲାଣ୍ଡ କଣ୍ଟ୍ରିକୁ ବିଲଙ୍ଗ କରନ୍ତି। ଏବଂ ଏଥିରେ ରନର୍ସ ଅପ୍ କିଏ ଥିଲେ? ତ ରନର୍ସ ଅପ୍ ଥିଲେ ହସେତ ଦର୍ଜି ଆଡମାସୁ, ଇଏ ବିଲଙ୍ଗ କରନ୍ତି ଇଥିଓପିଆକୁ। ଠିକ୍ ଅଛି। ଆମ ଇଣ୍ଡିଆରୁ ପାର୍ଟିସିପେଟ୍ କରିଥିଲେ ନନ୍ଦିନୀ ଗୁପ୍ତା, ବଟ୍ ସେ ଟପ୍ 8ରେ ମିସ୍ କରିଯାଇଥିଲେ। ବୁଝିପାରିଲେ? ଏବଂ 2024ରେ ତ କହିଲି କ୍ରିଷ୍ଟାନା ପିସ୍କୋଭା, ଯିଏକି 2024ର ମିସ୍ ୱାର୍ଲଡକୁ ଜିତିଥିଲେ ଏବଂ ଏଇଟା ହେଇଥିଲା ଆପଣଙ୍କର ଜିଓ ୱାର୍ଲଡ କନଭେନସନ୍ ସେଣ୍ଟର, ମୁମ୍ବାଇରେ। ଏଣ୍ଡ ଏଠି ଆପଣଙ୍କର ଲିଷ୍ଟ ଅଛି ଇଣ୍ଡିଆରୁ କେଉଁମାନେ ମିସ୍ ୱାର୍ଲଡରେ ୱିନର। ତ ଏଠି ଫାଷ୍ଟ ଦେଖିବେ ରୀତା ଫାରିଆ, ଐଶ୍ୱର୍ଯ୍ୟା ରାୟ, ଦିଆନା ହେଦେନ, ୟୁକ୍ତା ମୁଖନି, ପ୍ରିୟଙ୍କା ଚୋପ୍ରା ଏବଂ ରିସେଣ୍ଟ ଲାଷ୍ଟ ଥିଲେ ମାନସୀ ଚିଲ୍ଲର 2017ରେ। ଠିକ୍ ଅଛି, ନାଁ ମନେ ରଖିଦେଲେ। ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନରେ, What is the rank of India in Global Peace Index 2025? ତ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2025ରେ ଇଣ୍ଡିଆର ର୍ୟାଙ୍କ କ'ଣ ଅଛି? ତ ଏହାର ସଠିକ୍ ଆନ୍ସର ହେଇଯିବ 115। ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 115। It is the 19th edition of Global Peace Index 2025। ତ 2025ରେ ଯେଉଁ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ହେଇଛି, ଏଟା ହେଉଛି ୟାର 19ତମ ଏଡିସନ୍ ଏବଂ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 115। 2024ରେ ଥିଲା କେତେ? 116। ଗୋଟେ ଇମ୍ପ୍ରୁଭ୍ କରିଛି। ବୁଝିପାରିଲେ? ଯଦି ପଚାରିବ ଗ୍ଲୋବାଲ ପିସ୍ ଇଣ୍ଡେକ୍ସର ରିପୋର୍ଟକୁ ପବ୍ଲିଶ କିଏ କରେ, ତ ଏହାର ସଠିକ୍ ଆନ୍ସର ହେଇଯିବ Institute for Economics and Peace ବା ଯାହାକୁ ସର୍ଟରେ କୁହାଯାଏ IEP। ଆଉ ଜାଣିଥିବେ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ, ପିସ୍ ଇଣ୍ଡେକ୍ସରେ ସବୁଠାରୁ କନସିଷ୍ଟାଣ୍ଟ କଣ୍ଟ୍ରି ହେଉଛି ଆଇସଲାଣ୍ଡ। ଆଇସଲାଣ୍ଡ ନମ୍ବର 1ରେ ଥାଏ ସବୁବେଳେ, ଆପଣ ମନେ ରଖିଦେବେ। Iceland is ranked as the top most peaceful country in the world for 2025 and it is maintaining its top position since 2008। ତ 2008ରୁ 2025 ପର୍ଯ୍ୟନ୍ତ ଯେଉଁ ଇଣ୍ଡେକ୍ସ ସବୁ ଆସିଛି ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ, ସବୁଥିରେ ଆଇସଲାଣ୍ଡ ଟପ୍ 1ରେ ଅଛି। ବୁଝିପାରିଲେ? ତ ଅବଭିୟସଲି ଟପ୍ 1ରେ ରହିଲା ଆଇସଲାଣ୍ଡ, ସେକେଣ୍ଡରେ ରହିଲା ଆୟାରଲାଣ୍ଡ ଏବଂ ଥାର୍ଡରେ ରହିଲା ନ୍ୟୁଜିଲାଣ୍ଡ। ତ ଏହିସବୁ ତିନୋଟି କଣ୍ଟ୍ରିରେ କ'ଣ ଆପଣଙ୍କର କ୍ରାଇମ୍ ରେଟ୍ ବହୁତ ହି କମ୍ ଥାଏ। ହ୍ୟାପି ଇଣ୍ଡେକ୍ସରେ ବି ଏମାନେ ଭଲ ପୋଜିସନରେ ଥାନ୍ତି। ଠିକ୍ ଅଛି, ପୁରା ସାଇଲେଣ୍ଟ କଣ୍ଟ୍ରି, ପିସଫୁଲ୍ କଣ୍ଟ୍ରି। ବୁଝିପାରିଲେ? ଏବଂ ଯଦି ଦେଖିବା ବାଂଲାଦେଶର ର୍ୟାଙ୍କ 123, ପାକିସ୍ତାନର 144, ଆଫଗାନିସ୍ତାନର 158 ଏବଂ ସବୁଠାରୁ ଲୋଏଷ୍ଟ ର୍ୟାଙ୍କ ଅଛି ରଷିଆର 163, ଯେହେତୁ ରଷିଆ ୟୁକ୍ରେନର ୱାର୍ ଚାଲିଛି। ବୁଝିପାରିଲେ ଏତିକି ଜିନିଷ? ତ ଏଠି ମନେ ରଖିବେ ଇଣ୍ଡିଆର ର୍ୟାଙ୍କ ଅଛି 115, 2025 115 କାହାର ର୍ୟାଙ୍କ ଅଛି? ଇଣ୍ଡିଆର। ଆଉ ଟପ୍ 1ରେ ଅଛି ଆଇସଲାଣ୍ଡ। ଏତିକି କ୍ଲିଅର ହେଲା। ନେକ୍ସଟ ଯିବା 5 ନମ୍ବରରେ, South Korea appoints first civilian defence minister in 64 years। ତ 64 ବର୍ଷ ମଧ୍ୟରେ ସାଉଥ କୋରିଆ କ'ଣ କରିଛି? ତାର ପ୍ରଥମ ସିଭିଲିଆନ ଡିଫେନ୍ସ ମିନିଷ୍ଟରକୁ ଆପଏଣ୍ଟ କରିଛି। ତ ବର୍ତ୍ତମାନ ସାଉଥ କୋରିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ ଅଛନ୍ତି ଲି ଜାଇ ମ୍ୟୁଙ୍ଗ। ମନେ ରଖିବେ, ଇଏ ହେଉଛନ୍ତି 14th President of South Korea and ushered in a new era by appointing Ahn Gyu Baek। ଠିକ ଅଛି, Ahn Gyu Baek as the country's first civilian defense minister since 1961। ତ 1961 ମସିହା ପାଖରୁ ଏଟା 64 ବର୍ଷ ପରେ 2025 ଜୁନ 23ରେ ସାଉଥ କୋରିଆର 14ତମ ପ୍ରେସିଡେଣ୍ଟ ଲି ଜାଇ ମ୍ୟୁଙ୍ଗ ଇଏ ଆପଏଣ୍ଟ କରିଛନ୍ତି ଆନ୍ ଗ୍ୟୁ ବେକ୍। ମନେ ରଖିଦେବେ, ବେକ୍, ସେ ବେକ୍ ମାନେ କ'ଣ? ରିଟର୍ନ ଆସିଛନ୍ତି। 64 ବର୍ଷ ପରେ ବେକ୍ ଆସିଛନ୍ତି। କିଏ? ଆନ୍ ଗ୍ୟୁ ବେକ୍ ମିନ୍ସ ସେ civil defence minister first time ପାଇଁ ହେଇଛନ୍ତି। ଏତିକି ଜିନିଷ ମନେ ରଖିଦେଲେ, ଟ୍ରିକ୍ କହିଦେଲେ ସେଟା ମନେ ରଖିବେ, ହେଲା। ନେକ୍ସଟ ଦେଖିବା, Lee Ju Ho appoint as the acting Prime Minister of South Korea since 2 May 2025। ତ ଜାଣିକି ରଖିବେ, ମିଉଙ୍ଗ ଯେତେବେଳେ ପ୍ରେସିଡେଣ୍ଟ ହେଲେ ସେବେଠୁ ଲି ଜୁ ହୁଁ ଇଏ ହେଉଛନ୍ତି 2 ମେ 2025ରୁ, ତାଙ୍କ ଆଗରୁ 2 ମେ 2025ରେ ଠାରୁ ଇଏ ବର୍ତ୍ତମାନ ଆକ୍ଟିଂ ପ୍ରାଇମ୍ ମିନିଷ୍ଟର ପଦବୀରେ ଅଛନ୍ତି। ତ ବର୍ତ୍ତମାନ ଯେତେବେଳେ ଲି ଜୁ ମ୍ୟୁଙ୍ଗ 14 ପ୍ରେସିଡେଣ୍ଟ ହେଲେ 4 ଜୁନ୍ 2025ରେ, ସିଏ ରିସେଣ୍ଟଲି ନମିନେଟ୍ କରିଛନ୍ତି କିମ୍ ମିନ୍ ସିଅକ୍ ଏଜ୍ ପ୍ରାଇମ୍ ମିନିଷ୍ଟର। ଭଲସେ ବୁଝନ୍ତୁ, ସାଉଥ କୋରିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ସାଉଥ କୋରିଆ ପ୍ରେସିଡେଣ୍ଟ ଅଛନ୍ତି ଆପଣଙ୍କର ଜି ଲି ମ୍ୟୁଙ୍ଗ, ଠିକ୍ ଅଛି। ଏବଂ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ସିଭିଲିଆନ ଡିଫେନ୍ସ ମିନିଷ୍ଟର ଆପଏଣ୍ଟ ହେଇଛନ୍ତି ଆନ୍ ଗ୍ୟୁ ବେକ୍, ଠିକ୍ ଅଛି। ତାପରେ ଆସିଯିବ ବର୍ତ୍ତମାନ ଆକ୍ଟିଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଲି ଜିଉ ହ, ବଟ୍ ଯେଉଁ ପ୍ରେସିଡେଣ୍ଟ ଆପଣଙ୍କର ଲି ଜାଇ ମ୍ୟୁଙ୍ଗ, ଇଏ ନମିନେଟ୍ କରିଛନ୍ତି ନେକ୍ସଟ ପ୍ରାଇମ୍ ମିନିଷ୍ଟର କିଏ ହେବେ? କିମ୍ ମିନ୍ ସିଅକ୍। ତ ଏତିକି ଜିନିଷ ଭଲସେ ମନେ ରଖିବେ। ନେକ୍ସଟ ଦେଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, India's first Vistadome jungle safari train launched in which state? ତ ଇଣ୍ଡିଆର ପ୍ରଥମ ଭିଷ୍ଟାଡମ୍ ଜଙ୍ଗଲ ସଫାରି ଟ୍ରେନ୍ କେଉଁ ଷ୍ଟେଟ୍ରେ ଲଞ୍ଚ କରାଯାଇଛି? ତାର ସଠିକ୍ ଆନ୍ସର ହେଇଯିବ ଉତ୍ତରପ୍ରଦେଶ। ତ ମନେ ରଖିବେ, ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିପାରେ। ତ ଇଣ୍ଡିଆର ପ୍ରଥମ ଭିଷ୍ଟାଡମ୍ ଜଙ୍ଗଲ ସଫାରି ଟ୍ରେନ୍ ଉତ୍ତରପ୍ରଦେଶରେ ଇନାଗୁରେଟେଡ୍ କରାଯାଇଛି। This plan is a part of One Destination Three Forest, ଠିକ୍ ଅଛି। ଏ ପ୍ଲାନ୍ଟା ହେଉଛି କାହାର part? One Destination Three Forest theme by Eco Tourism Board of UP। ମାନେ ଗୋଟେ ଡେଷ୍ଟିନେସନ୍ ରହିବ ଯେଉଁଥିରେ କି ଆପଣ ତିନୋଟି ଫରେଷ୍ଟକୁ ଭ୍ରମଣ କରିପାରିବେ ବା ବୁଲି ପାରିବେ। ତ ଦେଖିବା କେଉଁ ସବୁ ସେଗୁଡ଼ିକ। ତ ଫାର୍ଷ୍ଟ ଦେଖନ୍ତୁ, it aims to bring Dudhwa National Park, Katarnia Ghat Wildlife Sanctuary and Kisanpur Wildlife Sanctuary together as one combined tourist destination. ତ ବୁଝିପାରିଲେ, ୱାନ୍ ଡେଷ୍ଟିନେସନ୍ ରହିଲା କିନ୍ତୁ ସେଥିରେ ତିନୋଟି ଫରେଷ୍ଟ ବା national park, wildlife sanctuary cover ହେଲା। ଫାର୍ଷ୍ଟରେ ଆସିଲା ଦୁଧୁଆ ନ୍ୟାସନାଲ ପାର୍କ, ସେକେଣ୍ଡରେ ଆସିଲା କଟାର୍ନିଆ ଘାଟ ଏବଂ ଥାର୍ଡରେ ଆସିଲା କିସାନପୁର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ୱାନ୍ ଡେଷ୍ଟିନେସନରେ ଆମେ ତିନୋଟି ଫରେଷ୍ଟକୁ ଟ୍ରାଭେଲ କଲେ। ତ ଏଟା ତାର ଥିମ୍ ଥିଲା। It will connected Katarnia Ghat Wildlife Sanctuary with the Dudhwa Tiger Reserve, offering passenger a chance to experience the state's rich biodiversity. ତ ଏଠି ଇମେଜରେ ଦେଖିପାରୁଥିବେ, ଏଇଭଳିଆ ଜଙ୍ଗଲ ରୁଟ୍ରେ ଆପଣଙ୍କର ଟ୍ରେନ୍ ରହିବ। ବୁଝିପାରିଲେ ଏତିକି ଜିନିଷ? ତ ଭିଷ୍ଟାଡାମ ଜଙ୍ଗଲ ସଫାରି ଟ୍ରେନ୍ ପ୍ରୋଜେକ୍ଟ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଉତ୍ତରପ୍ରଦେଶ। ଏବଂ ଏଥିରେ କେଉଁ ତିନୋଟି ପ୍ଲେସ୍କୁ କନେକ୍ଟ କରିଛି? ଦୁଧୁଆ ନ୍ୟାସନାଲ ପାର୍କ, କଟାର୍ନିଆ ଘାଟ, କିସାନପୁର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନେକ୍ସଟ ଦେଖିବା, Pachmarhi Sanctuary renamed as Raja Bhubut Singh Pachmarhi Wildlife Sanctuary. ତ ରିସେଣ୍ଟଲି କ'ଣ ହେଇଛି? ମଧ୍ୟପ୍ରଦେଶରେ ଯେଉଁ ଅଛି ପଚମାରୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ୟାର ରିନେମ୍ କରାଯାଇଛି କାହା ନାଁରେ? ରାଜା ଭାବୁତ ସିଂ ପଚମାରୀ। ତ ଇଏ ଜଣେ 1857ର ପ୍ରମିନେଣ୍ଟ ଆପଣଙ୍କର ଟ୍ରାଇବାଲ ଲିଡର ଥିଲେ, ଠିକ୍ ଅଛି। Madhya Pradesh CM Mohan Yadav government paid tribute to the 19th century tribal icon Raja Bhabhut Singh by renaming the Pachmarhi Wildlife Sanctuary. ତ ତାଙ୍କ ମିନ୍ସ ଆପଣଙ୍କର ରାଜା ଭଭୂତ ସିଂଙ୍କ ନାମରେ ପଚମାରୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନାମକୁ ରିନେମ୍ କରାଯାଇଛି। କେଉଁଠାରେ? ତ ଏଇ କ୍ୟାବିନେଟ୍ ମିଟ୍ ହେଇଥିଲା ଆପଣଙ୍କର ପଚମାରୀରେ, ଅଣ୍ଡର ଦ ନର୍ମଦାପୁର ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟ? ନର୍ମଦାପୁରମ ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖିବା, Raja Bhav Singh was the prominent Gond tribal king but lesser known tribal leader during 1857 revolt. ତ ୟାଙ୍କୁ ବହୁତ କମ୍ ଲୋକ ଜାଣିଛନ୍ତି କି ଇଏ 1857 ପାଇକ ବିଦ୍ରୋହ ଟାଇମ୍ରେ ଜଣେ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ ଦେଖିବା, ଯେଉଁ ପଚମାରୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଏଟା ଆପଣଙ୍କର ସାତପୁରା ମାଉଣ୍ଟେନ୍ ରେଞ୍ଜରେ ଅଛି। କେଉଁ ମାଉଣ୍ଟେନ୍ ରେଞ୍ଜ ଅଛି? ସାତପୁରା ମାଉଣ୍ଟେନ୍ ରେଞ୍ଜ। ଏବଂ ଯଦି ପଚାରେ ଆପଣଙ୍କୁ ଷ୍ଟାଟିକ୍ ଜିକେରେ, ସାତପୁରା ମାଉଣ୍ଟେନ୍ ରେଞ୍ଜର ହାଏଷ୍ଟ ପିକ୍ କ'ଣ? ତ ଏହାର ସଠିକ୍ ଆନ୍ସର ହେଇଯିବ ଧୂପଗଡ଼। ବୁଝିପାରିଲେ? ସାତପୁରା ମାଉଣ୍ଟେନ୍ର ହାଏଷ୍ଟ ପିକ୍ ହେଉଛି ଧୂପଗଡ଼। ନେକ୍ସଟ ଦେଖିବା, the biosphere reserve includes three major protected area. ତ ଏଇ ଯେଉଁ ବାୟୋସ୍ଫିୟର ରିଜର୍ଭ ଅଛି, ଏଥିରେ ତିନୋଟି ମେଜର ପ୍ରୋଟେକ୍ଟେଡ୍ ଏରିଆ ଅଛି। କ'ଣ କ'ଣ? Bori Wildlife Sanctuary, Satpura National Park and Pachmarhi Sanctuary, ଠିକ୍ ଅଛି। ତ ଏଇ ତିନୋଟି ପ୍ଲେସ୍କୁ ମିଶେଇକି ଆପଣଙ୍କର ଗୋଟିଏ ବାୟୋସ୍ଫିୟର ରିଜର୍ଭ କରାଯାଇଛି। These three zones together form the Satpura Tiger Reserve. ସେଇଟା ନାଁ କ'ଣ? ସାତପୁରା ଟାଇଗର ରିଜର୍ଭ। ବୁଝିପାରିଲେ? ତ ସାତପୁରା ଟାଇଗର ରିଜର୍ଭରେ ଆପଣଙ୍କର ବରି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହୁଛି, ସାତପୁରା ନ୍ୟାସନାଲ ପାର୍କ ରହୁଛି, ପ୍ଲସ୍ ପଚମାରୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହୁଛି। ନେକ୍ସଟ ଦେଖିବା 8 ନମ୍ବରରେ, The Khichan and Menar wetlands have been declared as the Ramsar site located in which state? Which state? ତ ରିସେଣ୍ଟଲି ଖିଚାନ ଆଣ୍ଡ ମିନାର ୱେଟଲ୍ୟାଣ୍ଡସକୁ ରାମସାର ସାଇଟ୍ରେ ଡିକ୍ଲେୟାର କରାଯାଇଛି। ତ ଏଗୁଡ଼ିକ କେଉଁ ଷ୍ଟେଟ୍ରେ ବିଲଙ୍ଗ କରନ୍ତି? ତାର ସଠିକ୍ ଆନ୍ସର ହେଇଯିବ ରାଜସ୍ଥାନ। ବୁଝିପାରିଲେ? ତ ରାଜସ୍ଥାନରେ ଅଛି ଆପଣଙ୍କର ଖିଚାନ ଆଉ ମେନାର ୱେଟଲ୍ୟାଣ୍ଡସ୍, ଯେଉଁଟାକି ରିସେଣ୍ଟଲି ରାମସାର ସାଇଟ୍ରେ ଇନକ୍ଲୁଡ୍ ହୋଇଛି। ତ ଜାଣିକି ରଖିବେ, ବର୍ତ୍ତମାନ ଇଣ୍ଡିଆରେ ଟୋଟାଲ ରାମସାର ସାଇଟ୍ର ନମ୍ବର ହେଉଛି 91। Recently, Union Environment Ministry announced the two new wetland, Kichan, sorry, Kaichan and Kaichan in Phalodi, ଯୋଉଟାକି ରାଜସ୍ଥାନରେ ଅଛି। ଦୁଇଟା ଯାକ ରାଜସ୍ଥାନରେ ଅଛି। କାଇଚାନ ଅଛି ଆପଣଙ୍କର ରାଜସ୍ଥାନର ଫାଲୋଦିରେ ଏବଂ ମେନାର ଅଛି ଆପଣଙ୍କର ରାଜସ୍ଥାନର ଉଦୟପୁରରେ। ବୁଝିହେଲା? ତ ଏଟାକୁ ଆପଣଙ୍କର ରାମସାର ୱେଟଲ୍ୟାଣ୍ଡରେ ସାମିଲ କରାଯାଇଛି ଏବଂ ଏହାର ଟୋଟାଲ ନମ୍ବର ବର୍ତ୍ତମାନ କେତେ ଅଛି? 91। ନେକ୍ସଟ ଦେଖିବା, Menar also known as bird sanctuary ବା ବାର୍ଡ ଭିଲେଜ। ମେନାରକୁ ରାଜସ୍ଥାନରେ ବାର୍ଡ ଭିଲେଜ ମଧ୍ୟ କୁହାଯାଏ। ଏଟା ହେଉଛି ଗୋଟେ ଆପଣଙ୍କର ଫ୍ରେଶ ୱାଟର ମନସୁନ ୱେଟଲ୍ୟାଣ୍ଡ, ଯେଉଁଟାକି ଆପଣଙ୍କର ତିନୋଟି ପଣ୍ଡ ଦ୍ୱାରା ଫର୍ମେସନ୍ ହେଇଛି। ଗୋଟେ ହେଉଛି ଆପଣଙ୍କର ବ୍ରହ୍ମ ତାଲାବ, ଧନ୍ଦ ତାଲାବ ଆଣ୍ଡ ଖେରଦା ତାଲାବ। ଏଟା ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ଜାଣିକି ରଖିବେ। ଖିଚାନ ବାର୍ଡ ସେଞ୍ଚୁରୀ, ଏଟା ହେଉଛି ଆପଣଙ୍କର ଥର୍ ଡେଜର୍ଟର ନର୍ଥ ସାଇଡ୍ରେ ଅଛି। It comprises two water body. ଗୋଟେ ହେଉଛି ଆପଣଙ୍କର ରାତ୍ରି ନଦୀ ଆଣ୍ଡ ସେକେଣ୍ଡ ହେଇଯିବ ଆପଣଙ୍କର ବିଜୟ ସାଗର ତାଲାବ। ତ ଏଇ ଦୁଇଟିକୁ ମିଶେଇକି ଆପଣଙ୍କର ହେଇଛି ଖିଚାନ ବାର୍ଡ ସେଞ୍ଚୁରୀ। ଠିକ ଅଛି, ଏଇଟା ଏଚ୍ ଛାଡ଼ିଛି, ଏଇଟା ଖିଚାନ ହେଇଯିବ। ଠିକ ଅଛି, ତ ଖିଚାନ ଆଣ୍ଡ ମେନାର ୱେଟଲ୍ୟାଣ୍ଡସ୍ ଏ ଦୁଇଟି ଯାକ କେଉଁଠାରେ ଅଛି? ରାଜସ୍ଥାନରେ। ବୁଝିପାରିଲେ? କ୍ଲିଅର ହେଲେ? ନେକ୍ସଟ ଦେଖିବା, ରାଜସ୍ଥାନରେ ଆପଣଙ୍କର ଟୋଟାଲି ଚାରୋଟି ରାମସାର ସାଇଟ୍ ଅଛି। କ'ଣ କ'ଣ? ଫାର୍ଷ୍ଟରେ ହେଇଯିବ ସମ୍ବର ଲେକ୍, ଠିକ ଅଛି, ଯେଉଁଟାକି ନାଗୌର ଜୟପୁରରେ ଅଛି। ସେକେଣ୍ଡରେ ହେଇଯିବ କେଉଲାଦେଓ ଘାନା ନ୍ୟାସନାଲ ପାର୍କ, ଏଟା ରାଜସ୍ଥାନର ଭରତପୁରରେ ଅଛି। ଏବଂ ବର୍ତ୍ତମାନ ଆମେ ପଢ଼ିଲେ ଖାଇଚାନ ଆଣ୍ଡ ମେନାର। କମ୍ପ୍ଲିଟ୍। ଆଗକୁ ଯିବା। Rashtrapati Bhavan host artist in residence program to promote folk art. ତ ରିସେଣ୍ଟଲି କ'ଣ ହେଇଛି? ମେ 20ରୁ ମେ 27 2025 ମଧ୍ୟରେ ରାଷ୍ଟ୍ରପତି ଭବନରେ ହଷ୍ଟ କରାଯାଇଛି artist in residence program. Means ଏଥିରେ ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ ଆର୍ଟିଷ୍ଟକୁ ପ୍ରେସିଡେଣ୍ଟ ଭବନକୁ ଡକାଯିବ। ତ ଏଥିରେ ଆପଣଙ୍କର ପାର୍ଟିସିପେଟ୍ କରିଛନ୍ତି କେଉଁ ଆର୍ଟିଷ୍ଟ? ତ ଜାଣିକି ରଖିବେ, ମଧୁବନୀ ଆଣ୍ଡ ଗଣ୍ଡ ଆର୍ଟିଷ୍ଟ। ବୁଝିପାରିଲେ? ମଧୁବନୀ ଆଉ ଗଣ୍ଡ ଆର୍ଟିଷ୍ଟ ମାନେ ଏହି ଆର୍ଟିଷ୍ଟ ଇନ୍ ରେସିଡେନ୍ସ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍ତି। It is a part of the artist in residence program Kala Utsav. ବୁଝିପାରିଲେ? ମଧୁବନୀ ପେଣ୍ଟିଂଟା ଆପଣଙ୍କର କେଉଁଠି ଅଛି? ବିହାରରେ। ବିହାରରେ ଅଛି ମଧୁବନୀ ପେଣ୍ଟିଂ। ଠିକ ଅଛି। ନେକ୍ସଟ ଦେଖିବା, launched back in 2013 during the President Pranab Mukherjee's tenure, in residence program was designed to bring the writers, thinkers and artists into the creative heart of the president estate. ତ 2013ରେ ଯେତେବେଳେ ପ୍ରେସିଡେଣ୍ଟ ଥିଲେ ପ୍ରଣବ ମୁଖାର୍ଜୀ, ତାଙ୍କ ଟେନିୟର ଟାଇମ୍ରେ ଏହି ଇନ୍ ରେସିଡେନ୍ସ ପ୍ରୋଗ୍ରାମକୁ, ମିନ୍ସ ଆର୍ଟିଷ୍ଟ ଇନ୍ ରେସିଡେନ୍ସ ପ୍ରୋଗ୍ରାମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର କିଛି କିଛି ଇମ୍ପୋର୍ଟାଣ୍ଟ ଆର୍ଟିଷ୍ଟମାନଙ୍କୁ ପ୍ରେସିଡେଣ୍ଟ ଭବନକୁ ଡକାଯିବ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଦେଖିବା 10 ନମ୍ବରରେ, in which state the Ghatampur thermal power plant located? ତ କେଉଁ ଷ୍ଟେଟ୍ରେ ଆପଣଙ୍କର ଘଟମପୁର ଥର୍ମାଲ ପାୱାର ପ୍ଲାଣ୍ଟ ଅଛି? ତ ଏହାର ସଠିକ୍ ଆନ୍ସର ହେଇଯିବ ଉତ୍ତରପ୍ରଦେଶ। ତ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଜିନିଷ, ରିସେଣ୍ଟଲି ଆପଣଙ୍କର ହେଇଛି ଘଟମପୁର ଥର୍ମାଲ ପାୱାର ପ୍ଲାଣ୍ଟ, ଏଟା କେଉଁଠି ଅଛି? ଉତ୍ତରପ୍ରଦେଶର। ତ ୟୁପିର ପ୍ରାଇମ୍ ମିନିଷ୍ଟର ୟୋଗୀ, ସରି, ୟୁପିର ସିଏମ୍ ଏଠି ଯୋଗୀ ଆଦିତ୍ୟନାଥ ଅଛନ୍ତି। Prime Minister of India dedicated unit 1, ଯେଉଁଟାକି 660 ମେଗାୱାଟର, of the Ghatampur thermal power project in Kanpur Nagar, Uttar Pradesh. ତ ରିସେଣ୍ଟଲି କ'ଣ ହେଇଛି? ପ୍ରାଇମ୍ ମିନିଷ୍ଟର ମୋଦି ଇଣ୍ଡିଆକୁ ଡେଡିକେଟ୍ କରିଛନ୍ତି ଉତ୍ତରପ୍ରଦେଶର ପ୍ରଥମ ଘଟମପୁର ଥର୍ମାଲ ପାୱାର ପ୍ଲାଣ୍ଟ, ଯେଉଁଟାର ୟୁନିଟ୍ 1, ଏବଂ ଏଟା କେତେ ମେଗାୱାଟର? 660 megawatt. The project is has three power unit. ତ ଏହି ପ୍ରୋଜେକ୍ଟରେ ତିନୋଟି ପାୱାର ୟୁନିଟ୍ ଅଛି।
ପ୍ରତ୍ୟେକ ଲେଖା 660 ମେଗାୱାଟ୍ର ଏବଂ ଟୋଟାଲ କାପାସିଟି କେତେ ହେଇଯିବ? 1980 ମେଗାୱାଟ୍। ଏବଂ ଯଦି ଦେଖିବା ଏହି ପ୍ରୋଜେକ୍ଟର ଟୋଟାଲ କଷ୍ଟ କେତେ, ତ ଜାଣିକି ରଖିବେ 21,780.94 କରୋଡ଼। ତ ସିମ୍ପଲି ମନେ ରଖିବେ 21,780 କରୋଡ଼। ଠିକ୍ ଅଛି। ତ ଘଟମପୁର ଥର୍ମାଲ ପାୱାର ପ୍ଲାଣ୍ଟ ଏଠି ଇମେଜରେ ଦେଖିପାରୁଥିବେ। ଠିକ୍ ଅଛି। ଏଟା କେଉଁଠାରେ ଅଛି? ୟୁପିରେ। ନେକ୍ସଟ ଦେଖିବା, this project is managed by Neyveli Uttar Pradesh Power Limited ବା ଯାହାକୁ କୁହାଯାଏ NUPPL and between NLC India, ଠିକ୍ ଅଛି, and UP Rajya Vidyut Utpadan Nigam Limited ବା ଯାହାକୁ କୁହାଯାଏ UPRVUNL, ଯେଉଁଟାକି 49% ସେୟାର ଅଛି। ଠିକ୍ ଅଛି। ତ 51% ଅଛି କାହାର? NUPPL ଏବଂ NLCର ଏବଂ 49% ଅଛି ଆପଣଙ୍କର UPRVUNL, ମାନେ central government plus state government। ଏତିକି ଜିନିଷ କ୍ଲିୟର ହେଲେ ଏଟା ଆପଣ ମନେ ରଖିବା ଦରକାର ନାହିଁ। ମନେ ରଖିବେ କେବଳ ଘଟମପୁର ଥର୍ମାଲ ପାୱାର ପ୍ଲାଣ୍ଟ କେଉଁଠାରେ ଅଛି? ଉତ୍ତରପ୍ରଦେଶ ଷ୍ଟେଟ୍ରେ ଏବଂ ଏହାର ପ୍ରଥମ ୟୁନିଟ୍କୁ ମୋଦି ଇନାଗୁରେଟେଡ୍ କରିଛନ୍ତି ଉତ୍ତରପ୍ରଦେଶର କାନପୁର ନଗରରେ, ଯେଉଁଟାକି 660 ମେଗାୱାଟ୍ର। କ୍ଲିୟର ହେଲେ? ନେକ୍ସଟ ଯିବା, 11 ନମ୍ବରରେ ଇମ୍ପୋର୍ଟାଣ୍ଟ ଆସିଯିବ, Bengaluru emerge as India's leopard capital। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ବର୍ତ୍ତମାନ ବେଙ୍ଗାଲୁରୁକୁ ଇଣ୍ଡିଆର ଲିଓପାର୍ଡ କ୍ୟାପିଟାଲ କୁହାଯାଉଛି। ତ ୟା ପୂର୍ବରୁ ଏଟା ଥିଲା ମୁମ୍ବାଇ ପାଖରେ। ଠିକ ଅଛି। Bengaluru has officially become the leopard capital of India, surpassing Mumbai in term of the highest number of free ranging wild leopard। ଠିକ ଅଛି। Survey spotted 54 individual leopard in Bannerghatta National Park। ତ କର୍ଣ୍ଣାଟକରେ ଅଛି କ'ଣ ଆପଣଙ୍କର ବେନେରଘାଟ ନ୍ୟାସନାଲ ପାର୍କ। ତ ସେଇଠି କେବଳ ଆପଣଙ୍କର 54ଟି ଇଣ୍ଡିଭିଜୁଆଲ ଲିଓପାର୍ଡକୁ ସ୍ପଟ୍ କରାଯାଇଛି। A year long camera trap survey by Halimathi Nature Foundation ବା HNF, ୟାକୁ ଲିଡ୍ ବାଇ କିଏ ଲିଡ୍ କରୁଥିଲେ? Doctor Sanjay Gubbi, has revealed that the forest and the scrubland fringing Bengaluru harbor an estimated 80 ରୁ 85 leopards। ବୁଝିପାରିଲେ? ତ ୟା ପୂର୍ବରୁ ଯେଉଁ ଡକୁମେଣ୍ଟ ଥିଲା, ମୁମ୍ବାଇରେ ଥିଲା ଆପଣଙ୍କର ଟୋଟାଲି 54ଟି ଲିଓପାର୍ଡ ଏବଂ ବର୍ତ୍ତମାନ ବେଙ୍ଗାଲୁରୁରେ କେତୋଟି ଅଛି? 80ରୁ 85ଟି ୱାଇଲ୍ଡ ଲିଓପାର୍ଡ ଅଛି। ତ ବର୍ତ୍ତମାନ ଆମ ଇଣ୍ଡିଆର ଲାୟନ, ସରି, ଲିଓପାର୍ଡ କ୍ୟାପିଟାଲ କାହାକୁ କୁହାଯିବ? ବେଙ୍ଗାଲୁରୁକୁ। ବୁଝିପାରିଲେ? କ୍ଲିଅର? ନେକ୍ସଟ ଦେଖିବା, OBC status to the transgender community in Assam। ତ ରିସେଣ୍ଟଲି ଆସାମର ଚିଫ ମିନିଷ୍ଟର ହିମନ୍ତ ବିଶ୍ୱ ଶର୍ମା ଇଏ ଆନାଉନ୍ସ କରିଛନ୍ତି କି ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ OBC status ଦିଆଯିବ। Assam CM Himanta Biswa Sarma has announced 50% reservation in supervisor post for Anganwadi workers। ତ ଆପଣମାନେ ଜାଣିଥିବେ, ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ତାଙ୍କର ଗୋଟେ ପୋଷ୍ଟ ଥାଏ ସୁପରଭାଇଜର ପୋଷ୍ଟ, ତ ସେଥିରେ 50% ରିଜର୍ଭେସନ ରଖାଯାଇଛି and granted OBC status to the transgender community। ଏତିକି ଜିନିଷ ବୁଝିପାରିଲେ? The move aimed at the boosting inclusion and social justice, impact recruitment welfare policies across the state। ତ ଓଭରଅଲ୍ ଷ୍ଟେଟ୍ରେ ଡେଭଲପମେଣ୍ଟ ପାଇଁ ଏଇଟା କରାଯାଇଛି। 13ରେ ଆସିଯିବ, Jeevan Prerana Scheme 2025 started by which state government? ତ ଜୀବନ ପ୍ରେରଣା ସ୍କିମ୍ 2025 ଏଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଷ୍ଟାର୍ଟ କରାଯାଇଛି? ତ ଅପସନ୍ରେ ଅଛି ମଧ୍ୟପ୍ରଦେଶ, ଆସାମ, ଉତ୍ତରପ୍ରଦେଶ ନା ୱେଷ୍ଟବେଙ୍ଗଲ। ତ ଜାଣିକି ରଖିବେ, ଏହାର ସଠିକ୍ ଆନ୍ସର ହେଇଯିବ ଆସାମ। ଆସାମ ଦ୍ୱାରା ଆପଣଙ୍କର ଜୀବନ ପ୍ରେରଣା ସ୍କିମ୍ 2025 ଷ୍ଟାର୍ଟ କରାଯାଇଛି। ତ ଏଥିରେ କ'ଣ କରାଯିବ? ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ଅନଏମ୍ପ୍ଲୟ ମାନଙ୍କୁ ଆପଣଙ୍କର କିଛି ମନି ଦିଆଯିବ। Jeevan Prerana Scheme 2025 has been introduced by the Assam government. This particular plan aims to assist the educated youth of the state who have completed either graduation or pursuing research but are unemployment. ମୁଁ ଅଣ୍ଡର ଗ୍ରାଜୁଏଟ୍ କହିଦେଇଥିଲି ସାର୍, ସେଟା ମାନେ ଗ୍ରାଜୁଏଟ୍ ଅଣ୍ଡର ଗ୍ରାଜୁଏଟ୍ କହିଥିଲି। ଆକ୍ଚୁଆଲି ସେଟା ହେବ ଗ୍ରାଜୁଏଟ୍ ଆଉ ହେଉଛି ଆପଣଙ୍କର ଯେଉଁମାନେ ରିସର୍ଚ୍ଚରେ ଅଛନ୍ତି। ଠିକ୍ ଅଛି। ଗ୍ରାଜୁଏଟ୍ ଆଉ ଯେଉଁମାନେ ରିସର୍ଚ୍ଚରେ ଅଛନ୍ତି। ତ ଏଠି ଦେଖିପାରୁଥିବେ, ଏଇଟା Chief Minister Jeevan Prerana Scheme, 25 crore allocated to launch in October 2025। ତ ଅକ୍ଟୋବର ମାସରେ ଯେତେବେଳେ ଆସିବେ ଦେଖିବେ, ଅକ୍ଟୋବରରେ 25 କରୋଡ଼ର ଟୋଟାଲି ବଜେଟରେ ଏଟାକୁ ଲଞ୍ଚ କରାଯିବ। ବୁଝିପାରିଲେ? 2500 per month to graduate passing Out in 2025 from government university of Assam. ଠିକ୍ ଅଛି, ତ ଆସାମରୁ ଗଭର୍ଣ୍ଣମେଣ୍ଟରୁ ଯେଉଁମାନେ ୟୁନିଭର୍ସିଟିରେ ଆପଣଙ୍କର ଗ୍ରାଜୁଏଟ୍ କମ୍ପ୍ଲିଟ୍ ହେଇଥିବେ ବା ପାସ୍ କରିଥିବେ, ତାଙ୍କୁ ମନ୍ଥଲି 2500 ଟଙ୍କା ଲେଖା ମିଳିବ। On the recommendation of DC, one time financial assistance 25,000 instead of monthly installment 2500. One time grant 25,000 to the research scholar. Research scholar ମାନଙ୍କୁ ମଧ୍ୟ ଆପଣଙ୍କର ୱାନ୍ ଟାଇମ୍ ଗ୍ରାଣ୍ଟ ଦିଆଯିବ 25,000। ବୁଝିପାରିଲେ? ତ ଆପଣ ଖାଲି ମନେ ରଖିବେ, ଜୀବନ ପ୍ରେରଣା ସ୍କିମ୍ ଏଟା କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଆସାମ। କେଉଁମାନଙ୍କ ପାଇଁ? ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏବଂ ରିସର୍ଚ୍ଚ ଲାଇନ୍ରେ ଥିବେ। ନେକ୍ସଟ ଦେଖିବା important question. Lalit Upadhyay, two time Olympic medalist with India, announce retirement from international hockey. ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଲଲିତ ଉପାଧ୍ୟାୟ ଯିଏକି ଦୁଇଥର ଅଲିମ୍ପିକ ମେଡାଲିଷ୍ଟ ଇଣ୍ଡିଆରୁ, ସେ ଇଣ୍ଟରନ୍ୟାସନାଲ ହକିରୁ ରିଟାୟାର୍ଡ କରିଛନ୍ତି। Lalit played 183 matches for India at the senior level, scoring 67 goals and received the Arjun Award in 2021. ଏବଂ ସେ ବ୍ରଞ୍ଜ ମେଡାଲ ଜିତିଥିଲେ ଟୋକିଓ 2020 ଏବଂ ପ୍ୟାରିସ୍ 2024 ଅଲିମ୍ପିକରେ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଆସିଯିବା, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର Ulaanbaatar Open 2025 wrestling. ଠିକ୍ ଅଛି, ତ ଉଲାନ ବାଟର କାହାର କ୍ୟାପିଟାଲ? ମଙ୍ଗୋଲିଆର। ମଙ୍ଗୋଲିଆର କ୍ୟାପିଟାଲ ହେଉଛି ଉଲାନ ବାଟର। ତ ମଙ୍ଗୋଲିଆରେ ଆପଣଙ୍କର ହଷ୍ଟ କରାଯାଇଥିଲା Ulaanbaatar Open 2025 wrestling, ଯେଉଁଥିରେ କି ଇଣ୍ଡିଆ ସେକେଣ୍ଡ ର୍ୟାଙ୍କରେ ଅଛି। ତ ଜାଣିକି ରଖିବେ, India wrapped up their campaign with second ranking with a total medal of 21. ତ ଏଥିରେ ସେ ଟୋଟାଲି 21ଟି ମେଡାଲ ଜିତିଛି, ଯେଉଁଥିରେ କି ଛଅଟି ଗୋଲ୍ଡ ଅଛି, ସାତଟି ସିଲଭର ଅଛି, ଆଠଟି ବ୍ରଞ୍ଜ ଅଛି। ଠିକ୍ ଅଛି, ତ ଏଟାର କିଛି ମନେ ରଖିବା ପାଇଁ ଦିକ୍କତ ନାହିଁ। ଗୋଲ୍ଡ, ସିଲଭର, ବ୍ରଞ୍ଜ, 6, 7, 8। ଠିକ୍ ଅଛି, ଏଟା ହେଉଛି ଉଲାନ ବାଟର 2025 ରେସଲିଂରେ ଗୋଲ୍ଡ ପାଇଛନ୍ତି ଛଅ ଜଣ, ସିଲଭର ପାଇଛନ୍ତି ଜଣେ ଅଧିକା ସାତ ଜଣ, ବ୍ରଞ୍ଜ ପାଇଛନ୍ତି ଆଉ ଜଣେ ଅଧିକା ଆଠ ଜଣ। ବୁଝିପାରିଲେ? ତ ଆମେ ଏବେ କେବଳ ଗୋଲ୍ଡ ମେଡାଲିଷ୍ଟ ଏଠି ଦେଖିବା। ଗୋଲ୍ଡ ମେଡାଲିଷ୍ଟରେ କିଏ ଅଛନ୍ତି? ରିତିକା ହୁଡ୍ଡା, ଓମେନ୍ସର 76 କ୍ୟାଟାଗୋରୀ। ଅନ୍ତିମ ପଙ୍ଗଲ, ଏ ନାଁଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଅନ୍ତିମ ପଙ୍ଗଲ, ଇଏ 53 କେଜିରେ। ନେହା ସାଙ୍ଗୱାନ 57 KG, Muskan 59 KG, Harshita 72 KG, Anil ମୋର 55 କେଜି। ବୁଝିପାରିଲେ? ତ ଇମ୍ପୋର୍ଟାଣ୍ଟ ନାଁ ରହିବ ରିତିକା ହୁଡ୍ଡା, ଅନ୍ତିମ ପଙ୍ଗଲ। ଠିକ୍ ଅଛି। It was the third ranking series organized by the United World Wrestling ବା ଯାହାକୁ କୁହାଯାଏ UWW in 2025. The first ranking series for the senior wrestler was held in Zagreb, Croatia. ତ ମନେ ରଖିବେ, ଏ ତିନିଟା ସିରିଜ ମଧ୍ୟରୁ ପ୍ରଥମ ସିରିଜ ଥିଲା ସିନିୟର ରେସଲର, ଯେଉଁଟାକି ହେଲ୍ଡ ହେଇଥିଲା ବା କେଉଁଠାରେ ହେଇଥିଲା? ଜାଗ୍ରେବ, କ୍ରୋଏସିଆରେ, ଫେବୃଆରୀ 5ରୁ 9 ମଧ୍ୟରେ। And the second was held in Tirana, Albania. Second ହେଇଥିଲା ଆପଣଙ୍କର ଆଲବେନିଆର ତିରାନାରେ ଫେବୃଆରୀ 26ରୁ ମାର୍ଚ୍ଚ 2। ଏବଂ ଥାର୍ଡ ଇଏଟା ହେଉଛି ଆପଣଙ୍କର ହେଉଛି ଉଲାନ ବାଟର। ଏବଂ ଏହାର fourth and last ranking series ହେବ ବୁଦାପେଷ୍ଟ, ହଙ୍ଗେରୀ। ଠିକ୍ ଅଛି, ହଙ୍ଗାରୀର କ୍ୟାପିଟାଲ ବୁଦାପେଷ୍ଟରେ 17ରୁ 20 ଜୁଲାଇ 2025ରେ ହେବ। କ୍ଲିଅର? ଏଟା ବୁଝିପାରିଲେ? ତ ଏଟା ଥିଲା ତାର ଥାର୍ଡ ସିରିଜ। ଠିକ୍ ଅଛି, W sorry UWW means United World ରେସଲିଂର ତିନିଟା ସିରିଜ ହୁଏ। ଠିକ୍ ଅଛି, ଚାରିଟା ସିରିଜ ହୁଏ। ଚାରିଟାରୁ ଅଲରେଡ଼ି ତିନିଟା କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ ଅଛି ବୁଦାପେଷ୍ଟ, ହଙ୍ଗାରୀରେ ହେବ। ତ ଗୋଲ୍ଡ ମେଡାଲିଷ୍ଟ ମନେ ରଖିବେ। ନେକ୍ସଟ ପେଜରେ ଆପଣଙ୍କର ଅଛି silver medalist and bronze medalist. ଠିକ୍ ଅଛି, ବ୍ରଞ୍ଜ ମେଡାଲିଷ୍ଟରୁ ଜଣେ ନାଁ ମନେ ରଖିବେ, ଅମନ ସେରାୱତ। ତ ଏଇଟା ନାଁ ବହୁତ ହି ଫେମସ୍, ଅମନ ସେରାୱତ। ଇଏ ବ୍ରଞ୍ଜ ଜିତିଛନ୍ତି ଅନ୍ ଫାଇନାଲ ଡେ। ଏବେ ଦେଖିବା ଟପ୍ ୱାନ୍ରେ ଅଛି କିଏ? ମଙ୍ଗୋଲିଆ। ଟପ୍ ୱାନ୍ରେ ଅଛି ହଷ୍ଟ କଣ୍ଟ୍ରି ମଙ୍ଗୋଲିଆ, ସାତଟି ଗୋଲ୍ଡ, 10ଟି ସିଲଭର, ବ୍ରଞ୍ଜ 12ଟି, ଟୋଟାଲ 29। ସେକେଣ୍ଡରେ ଅଛି ଇଣ୍ଡିଆ, 6, 7, 8, ଟୋଟାଲ ହେଉଛି 21ଟା ମେଡାଲ। ଏବଂ ଥାର୍ଡ଼ରେ ଅଛି ତୁର୍କୀ, ପାଞ୍ଚଟି ଗୋଲ୍ଡ, ତିନୋଟି ସିଲଭର, ପାଞ୍ଚଟି ବ୍ରଞ୍ଜ, ଟୋଟାଲ 13ଟି। ଏତିକି ଜିନିଷ ମନେ ରଖିବେ। କ୍ଲିଅର ହେଲେ? ଏଥିରୁ ଆଉ କିଛି ନାଁ ମନେ ରଖିବାର ଅଛି, ଥରେ ଥରେ ରିଭାଇଜ କରିଦେବେ। ଠିକ୍ ଅଛି, ଏଠି ଏତେ ଇମ୍ପୋର୍ଟାଣ୍ଟ ନାମ ନାହିଁ।
ନେକ୍ସଟ ଦେଖିବା, the Government of India launched Navya scheme. ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କରିଛି? ନବ୍ୟା ସ୍କିମ୍କୁ ଲଞ୍ଚ କରିଛି। ତ ଏବେ ଜାଣିବା ନବ୍ୟା ସ୍କିମ୍ ବିଷୟରେ। The Government of India launch Navya ବା ଏହାର ଫୁଲ୍ ଫର୍ମ କହିପାରିବେ Nurturing Aspiration through Vocational Training for Youth Adolescent Girl। ତ ଏଥିରେ ଆପଣଙ୍କର ଜେନେରାଲି 16ରୁ 18 ବର୍ଷ ଭିତରେ ଯେଉଁ ଗାର୍ଲ ଅଛନ୍ତି, ତାଙ୍କୁ ଭୋକେସନାଲ ଟ୍ରେନିଂ ଦିଆଯିବ। ବୁଝିପାରିଲେ? With at least class 10 qualification. ତାଙ୍କର କ୍ୱାଲିଫିକେସନ୍ କ'ଣ ଥିବ? ଆଟଲିଷ୍ଟ 10th qualify ହେଇଥିବେ, especially in non traditional job roles. ବୁଝିପାରିଲେ ଏତିକି ଜିନିଷ? ତ ନବ୍ୟା ସ୍କିମ୍ ହେଇଛି ଆପଣଙ୍କର ଏଡୋଲୋସେଣ୍ଟ ୟଙ୍ଗ ଗାର୍ଲ ମାନଙ୍କ ପାଇଁ, 16ରୁ 18 ବର୍ଷ, ତାଙ୍କୁ ଭୋକେସନାଲ ଟ୍ରେନିଂ ଦିଆଯାଇକି କିଛି ଜବ୍ରେ ଏନଗେଜ୍ କରାଯିବ। It is a joint pilot initiative by the MWCD ବା Ministry of Women and Child Development ଏବଂ MSDE, Ministry of Skill Development and Entrepreneurship. ଆଉ ଯଦି ପଚାରିବ ଏଟାକୁ କେଉଁଠାରେ ଲଞ୍ଚ କରାଯାଇଥିଲା, ତ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ, ସୋନଭଦ୍ରା, ୟୁପିର ସୋନଭଦ୍ରାରେ ଏଟାକୁ ଲଞ୍ଚ କରାଯାଇଛି। ଏଟା ଇମ୍ପୋର୍ଟାଣ୍ଟ। ୟୁପିର ସୋନଭଦ୍ରାରେ ନବ୍ୟା ସ୍କିମ୍କୁ ଲଞ୍ଚ କରାଯାଇଛି। ଏଥିରେ ଆପଣଙ୍କର 27ଟି ଡିଷ୍ଟ୍ରିକ୍ଟ ଆସିବ ଏକ୍ରସ୍ 19 ଷ୍ଟେଟ୍। 19ଟି ଷ୍ଟେଟ୍ର 27ଟି ଡିଷ୍ଟ୍ରିକ୍ଟ ଆସିବ, including aspirational district and those in the North Eastern region. ତ ଜେନେରାଲି ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍କୁ ମଧ୍ୟ ଏଥିରେ ଇନକ୍ଲୁଡ୍ କରାଯାଇଛି। ତ ବୁଝିପାରିଲେ, ନବ୍ୟା ସ୍କିମ୍ 16ରୁ 18 ବର୍ଷ ଭିତରେ ଥିବା ୟଙ୍ଗ ଏଡୋଲୋସେଣ୍ଟ ଗାର୍ଲ ପାଇଁ ଏବଂ ଏଟାର ମେନ୍ ହେଉଛି ଭୋକେସନାଲ ଟ୍ରେନିଂ ଦିଆଯାଇକି ଆପଣଙ୍କର ଜବ୍ ଦିଆଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 17 ନମ୍ବରରେ, UP CM inaugurates 91.3 kilometer long Gorakhpur Link Expressway. ତ ଉତ୍ତରପ୍ରଦେଶ ସିଏମ୍ ରିସେଣ୍ଟଲି 91.35 କିଲୋମିଟରର ଗୋରଖପୁର ଲିଙ୍କ ଏକ୍ସପ୍ରେସ୍ ୱେକୁ ଇନାଗୁରେଟ୍ କରିଛନ୍ତି। Uttar Pradesh CM Yogi Adityanath on June 20, 2025 inaugurate Gorakhpur Link Expressway built at a cost over 7,283 crore. ତ 7283 କରୋଡ଼ରେ ଖର୍ଚ୍ଚ କରିକି କରାଯାଇଛି 91 କିଲୋମିଟର ଲମ୍ବା ଗୋରଖପୁର link express we. Mr. Adityanath said this expressway will provide a world class connectivity not only to Azamgarh but also adjoining district of Sant Kabir Nagar, Ambedkar Nagar and Gorakhpur. After 2017, UP focused on the strengthening its infrastructure coming out of its Bimaru tag. The state is playing a key role on the growing engine of the nation. ତ 2017 ପୂର୍ବରୁ ୟୁପିକୁ ଆପଣଙ୍କର ବିମାରୁ ଷ୍ଟେଟ୍ର ଦର୍ଜା ଦିଆଯାଇଥିଲା, ମିନ୍ସ ଏହାର ଇନଫ୍ରାଷ୍ଟ୍ରକ୍ଚର ବହୁତ ହି କମ୍ ଥିଲା, ଖରାପ ଥିଲା। ତ ଧୀରେ ଧୀରେ ଏଟାକୁ ଇମ୍ପ୍ରୁଭ୍ କରାଯାଉଛି। ବୁଝିପାରିଲେ? ତ ମନେ ରଖିବେ, ଗୋରଖପୁର ଲିଙ୍କ ଏକ୍ସପ୍ରେସ୍ ୱେର ଲେନ୍ଥ କେତେ? 91 କିଲୋମିଟର ଏବଂ ଏଥିରେ କେତେ ଖର୍ଚ୍ଚ ହେଇଛି? 7283 କରୋଡ଼। ନେକ୍ସଟ ଦେଖିବା, ଏଟା ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର ଆସିଯିବ। PM Modi launches railway project worth 2750 crore during Odisha visit. ତ ମନେ ରଖିବେ, ପ୍ରାଇମ୍ ମିନିଷ୍ଟର ମୋଦି ଲଞ୍ଚ କରିଛନ୍ତି ରେଲୱେ ପ୍ରୋଜେକ୍ଟ 2750 କରୋଡ଼ର, ଯେତେବେଳେ ଓଡ଼ିଶାକୁ ଭିଜିଟ୍ କରିଥିଲେ, ଠିକ୍ ଅଛି, ରଥଯାତ୍ରା ପୂର୍ବରୁ। PM Narendra Modi is set to launch development project worth over 19,000 crore. ତ ଟୋଟାଲି ସେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଓଡ଼ିଶାରେ ଲଞ୍ଚ କରିଛନ୍ତି 19,000 କରୋଡ଼ରେ, ଯେଉଁଥିରେ କି 2750 କରୋଡ଼ ଅଛି ରେଲୱେ ଇନଫ୍ରାଷ୍ଟ୍ରକ୍ଚର ପାଇଁ। ଏଟା କେବେ କରିଥିଲେ? 20 ଜୁନ 2025ରେ। ବୁଝିପାରିଲେ? In a major boost for Boudh district. ତ ରିସେଣ୍ଟଲି ଯେଉଁ ଆପଣଙ୍କର ରେଲୱେ ପ୍ରୋଜେକ୍ଟ ଇନାଗୁରେଟେଡ୍ ହେଇଛି ବା ବଜେଟ୍ ପାସ୍ ହେଇଛି, ତ ଏଟା ମେନଲି ଆପଣଙ୍କର ବୌଦ୍ଧ ଷ୍ଟେଟ୍କୁ କନେକ୍ଟ କରିବ। The PM will inaugurate 73 kilometer long Sonepur Puruna Cuttack railway line constructed at a cost of 1376 crore, connecting Boudh district headquarter to the railway network. ତ ଏଠି କ'ଣ ହେଇଛି? ବୌଦ୍ଧ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ରେଲୱେ ନେଟୱାର୍କର କନେକ୍ସନ କରାଯାଇଛି। ତ ଜାଣିକି ରଖିବେ, ପୁରୁଣା କଟକ, ଏଟା କଟକ ନୁହେଁ, ଏଟା ହେଉଛି ବୌଦ୍ଧର ଗୋଟେ ଜାଗା। ବୁଝିପାରିଲେ? ତ ଫାର୍ଷ୍ଟ ଟାଇମ୍ ପାଇଁ ବୌଦ୍ଧକୁ ଆପଣଙ୍କର ରେଲୱେ ଲାଇନ୍ ଦ୍ୱାରା କନେକ୍ଟ କରାଯିବ It is a part of 301 kilometer Khurda Road Balangir railway project. ତ ଏଟା ଆମେ ଆଗରୁ ଯେଉଁ ପଢ଼ିଥିଲେ ସାୟଦ ଓଡ଼ିଶା କରେଣ୍ଟ ଆଫେୟାରରେ, ସେଇଟାରେ ଥିଲା, ଯେଉଁ ସବୁ ଓଡ଼ିଶା ବଜେଟରେ ଥିଲା। 301 କିଲୋମିଟର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟର ଏଟା ପାର୍ଟ ଥିଲା, ଯେଉଁଟାକି ବର୍ତ୍ତମାନ ଇନାଗୁରେଟ୍ କରାଯାଇଛି। କ'ଣ? ସୋନପୁର ପୁରାନା କଟକ ରେଲୱେ ଲାଇନ୍। ଏଟା ହେଉଛି 73 କିଲୋମିଟର ଲମ୍ବ। ୟା ପାଇଁ ଖର୍ଚ୍ଚ କରାଯାଇଛି 1376 କରୋଡ଼। ନେକ୍ସଟ ଦେଖିବା, ଏଇଟା ମାଇଲଷ୍ଟୋନ୍ କେବଳ ବୌଦ୍ଧ ନୁହେଁ, ବୌଦ୍ଧ ପାଇଁ କେବଳ ରେଲୱେ ଲାଇନ୍ ଖୋଲିଲାନି, ଏହା ସହିତ କ'ଣ କଲା, ମାନେ ଲୋକାଲ ପପୁଲେସନ୍ ମାନଙ୍କର ବହୁତ ଗୋଟେ ଲଙ୍ଗ ଟର୍ମ ପେଣ୍ଡିଂ ଥିଲା, ଯେଟାକୁ ଫୁଲଫିଲ୍ କରାଯାଇଛି। And the new line will enhance connectivity to the sacred Bhairavi temple in Puruna Cuttack, Boudh. ଠିକ୍ ଅଛି। ତ ଏଇ ଲାଇନ୍ ହେଲା ପରେ କ'ଣ ହେବ? ଯେଉଁ ଭୈରବୀ ଟେମ୍ପଲ ଅଛି ବୌଦ୍ଧର ପୁରୁଣା କଟକରେ, ତା ସହିତ ଭଲ ଭାବରେ କନେକ୍ଟେଡ୍ ହେଇଯିବ। ବୁଝିପାରିଲେ ଏତିକି ଜିନିଷ? ତ ରେଲୱେ ପ୍ରୋଜେକ୍ଟ କେତେ ଥିଲା? 2750 କରୋଡ଼ର। ଏବଂ ସେଥିରୁ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଯେଟା ହେଇଛି 73 kilometer long Sonepur Puruna Cuttack railway line, ସେଟା ହେଉଛି 1376 କରୋଡ଼ରେ ଟଙ୍କାରେ ତିଆରି କରାଯାଇଛି। ନେକ୍ସଟ ଦେଖିବା, Additionally, PM will lay the foundation stone for the third and fourth rail line between Sarla and Sasan. Sarla ଆଉ ଶାସନ ଭିତରେ ଏଟା ତୃତୀୟ ଓ ଚତୁର୍ଥ ରେଲୱେ ଲାଇନକୁ କନେକ୍ଟ କରାଯିବ, ଯେଉଁଟାକି ଆପଣଙ୍କର ଡିକଞ୍ଜେଷ୍ଟ କରିବ ଝାରସୁଗୁଡ଼ା ସମ୍ବଲପୁର ରେଲ ସେକ୍ସନକୁ। ଝାରସୁଗୁଡ଼ା ସମ୍ବଲପୁର ରେଲୱେ ଲାଇନକୁ ଏଟା କ'ଣ ବିସ୍ତାର କରିବ। ତାପରେ ଆଉ କ'ଣ କ'ଣ କରିଥିଲେ ଏଠି ତ ଦେଖିଲେ, fourth rail line between Jharsuguda and Jamgaon. Then ଆସିଯିବ ଆପଣଙ୍କର freight train maintenance facility at Sarla. ଥାର୍ଡ଼ରେ ଆସିଯିବ subway between Bamra and Dharudhai. Next ଆସିଯିବ doubling of link C Dumetra section ଏବଂ ଜଳେଶ୍ୱର ଓଭରବ୍ରିଜ୍। ବୁଝିପାରିଲେ? ଏତିକି ଜିନିଷ ପ୍ରୋଜେକ୍ଟରେ ଅଛି। ନେକ୍ସଟ ଆସିବା, ୟୁଭା ନିଧି ସ୍କିମ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି? ତ ମନେ ରଖିବେ, କର୍ଣ୍ଣାଟକା। ତ କର୍ଣ୍ଣାଟକା ଷ୍ଟେଟ୍ ଦ୍ୱାରା ଲଞ୍ଚ କରାଯାଇଛି ୟୁଭା ନିଧି scheme. The Karnataka government launch Yuva Nidhi scheme to support unemployment youth. ଠିକ୍ ଅଛି। ତ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ପାଇଁ କର୍ଣ୍ଣାଟକା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ୟୁବା ନିଧି scheme. It provides monthly financial assistance to graduate and diploma holders. ତ ଯେଉଁମାନେ ଗ୍ରାଜୁଏଟ୍ ବା ଡିପ୍ଲୋମା କରିଥିବେ, ତାଙ୍କୁ ମନ୍ଥଲି କ'ଣ କରାଯିବ? ଫାଇନାନ୍ସିଆଲି ଆସିଷ୍ଟାନ୍ସ କରାଯିବ। ଏଣ୍ଡ ସେମାନେ 2023 ବା 2024ରେ କମ୍ପ୍ଲିଟ୍ କରିଥିବା ଦରକାର and remain jobless for at least 180 days. ତ ଗ୍ରାଜୁଏଟ୍ ଯେଉଁମାନେ, ତାଙ୍କୁ ଦିଆଯିବ 3000 ପାର୍ ମନ୍ଥ। ଠିକ୍ ଅଛି। ସେମାନଙ୍କୁ ଦିଆଯିବ 3000 per month, while diploma holder gets 1500 for maximum of 2 year until they secure unemployment. ସେଇଟା ଆମ ଓଡ଼ିଶାରେ ହେଇଥାନ୍ତା, ଆମମାନଙ୍କୁ ମଧ୍ୟ ମିଳିଥାନ୍ତା। ଠିକ୍ ଅଛି। ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିଲେ ମନ୍ଥଲି 3000 ମିଳିଥାନ୍ତା, ଡିପ୍ଲୋମା କମ୍ପ୍ଲିଟ୍ କରିଥିଲେ 1500 ଲେଖା ମିଳିଥାନ୍ତା, ହେଲା, 2 ବର୍ଷ ପାଇଁ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ କିଛି କରୁନାହିଁ। ଆଉ ଚାଲନ୍ତୁ, 20 ନମ୍ବରରେ ଦେଖିବା, Shiva Subramanian Raman has taken over as the chairperson of PFRDA. ତ ଶିବ ସୁବ୍ରମଣ୍ୟନ ରମନ, ଇଏ ବର୍ତ୍ତମାନ ୟାଙ୍କୁ ଚେୟାରପର୍ସନ ରୂପେ ନିଯୁକ୍ତି କରାଯାଇଛି। କେଉଁଥିରେ? PFRDA ର। PFRDA କ'ଣ? Pension Fund Regulatory and Development Authority. ଠିକ୍ ଅଛି। ମନେ ରଖିବେ, Pension Fund Regulatory and Development Authority ବା PFRDA ର ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଶିବ ସୁବ୍ରମଣ୍ୟନ ରମନ। ନେକ୍ସଟ ଦେଖିବା, ତାଙ୍କର ଟିନିୟର ରହିବ ଆପଣଙ୍କର 5 ବର୍ଷ ପାଇଁ। ଠିକ୍ ଅଛି। 5 years or until 65 year age. ସେ ଆପଏଣ୍ଟ ହେଇଛନ୍ତି ଏପ୍ରିଲ 8, 2025ରେ। ବୁଝିପାରିଲେ? ମାନେ ଏପ୍ରିଲ 8, 2025ରେ ସେ ଆପଏଣ୍ଟ ହେବେ। The Government of India has appointed Deputy Comptroller and Auditor General ବା Deputy CAG of India Shiv Subramanian Raman as the chairperson of PFRDA. ଏବଂ ଇଏ ରିପ୍ଲେସ୍ କାହାକୁ କରିବେ? ଦୀପକ ମହାନ୍ତି। ମନେ ରଖିବେ, ଦୀପକ ମହାନ୍ତିକୁ ରିପ୍ଲେସ୍ କରିବେ, ଯାହାଙ୍କର ଟର୍ମ ସରିଯିବ ମେ 2025ରେ। ବୁଝିପାରିଲେ? ଏଣ୍ଡ ୟାଙ୍କର ଷ୍ଟାର୍ଟ ହେବ ଏପ୍ରିଲ 8, 2025ରୁ। ନେକ୍ସଟ ଦେଖିବା, 2003ରେ the Government of India set up an interim Pension Fund Regulatory and Development Authority as an administrative body. ତ PFRDA କୁ ଗୋଟିଏ ଆଡମିନିଷ୍ଟ୍ରେଟିଭ ବଡି ଭାବରେ ତିଆରି କରାଯାଇଥିଲା 2003ରେ। କେଉଁ ମିନିଷ୍ଟ୍ରି ଅଣ୍ଡରରେ? Ministry of Finance. It was made statutory body on 1st February 2014 under the Pension Fund Regulatory Development Authority Act 2013. Obviously ଯଦି ଜେନେରାଲି ମ୍ୟାକ୍ସିମମ୍ ଆପଣଙ୍କର ଅର୍ଗାନାଇଜେସନ୍ ଯଦି 2014ରେ ଏଷ୍ଟାବ୍ଲିଶ ହେଉଛି, ତାର ଆକ୍ଟ ରହିବ ଗୋଟେ ବର୍ଷ ପୂର୍ବରୁ। ବୁଝିପାରିଲେ ତ? 2014ରେ ଏଟାକୁ ଷ୍ଟାଚ୍ୟୁଟାରୀ ବଡି ଭାବେ ଡିକ୍ଲେୟାର କରାଯାଇଥିଲା। ନେକ୍ସଟ ଦେଖିବା, ନ୍ୟୁଜ୍ରେ ଅଛି ଆପଣଙ୍କର ଡ୍ରାଭିଡ ଗେକୋ କନୁର। ଠିକ୍ ଅଛି, Dravida gecko conure. Recently a new species of gecko believed to be present only around Coonoor, ଯେଉଁଟାକି ଆପଣଙ୍କର ତାମିଲନାଡୁରେ ଅଛି। ଠିକ୍ ଅଛି, it has been discovered in the Nilgiris in Tamil Nadu. It is known as Dravida gecko conure. ଝିଟପିଟି। ଠିକ୍ ଅଛି, it is the only species of gecko endemic to the high elevation region of Western Ghat. ତ ଏଟା ୱେଷ୍ଟର୍ଣ୍ଣ ଘାଟର ହାଇ ଏଲିଭେସନରେ ଏଟାକୁ ଦେଖିବାକୁ ମିଳିଥାଏ। Following the discovery of the new gecko species in Coonoor, the number of Dravida gecko species found across the Western Ghat now stand at 9. ବର୍ତ୍ତମାନ 9ଟି ସ୍ପେସିସ୍ର ଦେଖାଯାଏ number. This colorful lizard had adapted to habitat from a rainforest to desert to cold mountain slope. ତ ଏମାନଙ୍କର ବିଶେଷତ୍ୱ କ'ଣ? ଏମାନେ ଆପଣଙ୍କର ରେନ୍ ଫରେଷ୍ଟ ଏରିଆରେ ରହିପାରିବେ, ଡେଜର୍ଟ ଏରିଆରେ ରହିପାରିବେ ଏବଂ କୋଲ୍ଡ ମାଉଣ୍ଟେନ୍ ସ୍ଲୋପ୍ରେ ମଧ୍ୟ ରହିପାରିବେ। କେଉଁମାନେ? ଡ୍ରାଭିଡ ଗେକୋ କନୁର, ଏଟା ତାକୁ ନାଁ ଦିଆଯାଇଛି। କ୍ଲିଅର ହେଲେ? କେଉଁଠାରେ ଅଛି? ତାମିଲନାଡୁର କନ୍ନୁରରେ। ନେକ୍ସଟ ଦେଖିବା, India's wheat rice production to rise to record high, government say. ତ ଗଭର୍ଣ୍ଣମେଣ୍ଟ 2025 ରିପୋର୍ଟ ଅନୁସାରେ ଇଣ୍ଡିଆର ହ୍ୱିଟ୍ ଆଉ ରାଇସ୍ ପ୍ରଡକ୍ସନ୍ ବହୁତ ହି ଇନକ୍ରିଜ୍ ହେଇଛି। The Indian government said the country achieved a record food grain production of 353.96 million tons in the current crop year to June 30, 2025। ଠିକ୍ ଅଛି, ମିନ୍ସ ଏଟା 2024ରୁ ଜୁନ୍ 2025 ମଧ୍ୟରେ ରିପୋର୍ଟ ଆସିଛି କି ଆମ ଇଣ୍ଡିଆରେ ରାଇସ୍ ମାନେ ଆପଣଙ୍କର ଚାଉଳ ଆଉ ଗହମରେ କେତେ ମାନେ କେତେ ପ୍ରଡକ୍ସନ୍ ହେଇଛି ଟୋଟାଲି? 353.96 ମିଲିୟନ ଟନ୍। ବୁଝିପାରିଲେ? 2023-24ରେ ଥିଲା 332 million ton. The record production include all time high output 149 million ton in rice. ତ ରାଇସ୍ରେ କେତେ ହେଇଛି? ପାଖାପାଖି 149, ମାନେ 150 ମିଲିୟନ ଟନ୍ ହେଇଛି ଆପଣଙ୍କର ରାଇସ୍ରେ। ଏବଂ ହ୍ୱିଟ୍ରେ କେତେ ହେଇଛି? 117 ମିଲିୟନ ଟନ୍। ଠିକ୍ ଅଛି, ନେକ୍ସଟ ଆସିଯିବ ଆପଣଙ୍କର ମେଜ୍ରେ, ମକାରେ କେତେ ହେଇଛି? 42 ମିଲିୟନ ଟନ୍। ହୋଲ୍ ନମ୍ବରରେ ମନେ ରଖିବେ, ଏତେ ପଏଣ୍ଟ ମନେ ରଖିତେ ପଡ଼ିବନି। ତ 149 ମିଲିୟନ ଟନ୍ ହେଇଛି ରାଇସ୍ରେ, 117 ମିଲିୟନ ଟନ୍ ହେଇଛି ହ୍ୱିଟ୍ରେ, 42 ମିଲିୟନ ଟନ୍ ହେଇଛି ମେଜ୍ରେ। The current year food grain output is 6.5% higher from 332 million ton achieved in 2023-24। ତ 2023-24ରେ ଯେଉଁ ଥିଲା ଟୋଟାଲ କେତେ ଥିଲା? 332। 2024-25ରେ ହେଲା 353। ପାଖାପାଖି ଆପଣଙ୍କର 6.5%ର ଇନକ୍ରିମେଣ୍ଟ ହେଇଛି। ବୁଝିପାରିଲେ ଏତିକି ଜିନିଷ? ତ ଏଇଟା ମନେ ରଖିବେ, କେତେ million ton? 353 million ton. Next ଦେଖିବା, the world celebrated 11th International Day of Yoga 2025 with historic participation. ତ 2025ରେ 11ତମ ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗାକୁ ପାଳନ କରାଯାଇଛି। ତ ଏଟା ହେଇଥିଲା କେଉଁଠାରେ? ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ। International Yoga Day 2025 led by PM Modi in Visakhapatnam unites global participant under the theme. ୟାର ଥିମ୍ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ, Yoga for one earth one health. କ'ଣ? Yoga for one earth one health. Yoga ହେଉଛି ଗୋଟିଏ ପୃଥିବୀର ଏବଂ ଗୋଟିଏ ସ୍ୱାସ୍ଥ୍ୟ ପାଇଁ। ମିନ୍ସ ସମସ୍ତେ, ଏଠି ୱାନ୍ ମାନେ ସମସ୍ତେ, ପୃଥିବୀର ସମସ୍ତଙ୍କ ପାଇଁ ୟୋଗା, ସମସ୍ତଙ୍କ ପାଇଁ ସୁସ୍ଥ ସ୍ୱାସ୍ଥ୍ୟ। ଠିକ୍ ଅଛି, ତ ଏଇଟା କେବେ ହେଇଥିଲା? ଜୁନ୍ 21, ସମସ୍ତେ ଜାଣିଥିବେ International Yoga Day. The Yoga Day program was organized along 26 kilometer long corridor from RK Beach in the port city of Visakhapatnam, which stretch up to Bhogapuram. ତ ଜାଣିକି ରଖିବେ, RK beach ବହୁତ ହି ଫେମସ୍ ବିଚ୍ ଅଛି ବିଶାଖାପାଟଣାରେ। ତ RK ବିଚ୍ରୁ ଭୋଗାପୁରମ୍ ପର୍ଯ୍ୟନ୍ତ 96 କିଲୋ ସରି 26 କିଲୋମିଟର ଲଙ୍ଗ କରିଡରରେ ଏହି ପ୍ରୋଗ୍ରାମକୁ ଇନାଗୁରେଟ୍ କରାଯାଇଥିଲା। During His, ଏଇଟା ହେଉଛି ତାର ମାନେ ହିଷ୍ଟ୍ରି ଜାଣିକି ରଖିବେ। During his address to UN General Assembly 2014, ମାନେ ଯେତେବେଳେ 2014ରେ ୟୁଏନ୍ ଜେନେରାଲ ଆସେମ୍ବଲିରେ ପ୍ରାଇମ୍ ମିନିଷ୍ଟର ମୋଦି ପ୍ରପୋଜ କରିଥିଲେ କି ଫାର୍ଷ୍ଟ ଟାଇମ୍ ପାଇଁ ୟୋଗାକୁ ଇଣ୍ଟରନ୍ୟାସନାଲି ସେଲିବ୍ରେଟ୍ କରିବା ପାଇଁ, କେବେ? 21 ଜୁନରେ, ଏବଂ ଏଥିରେ 170ଟି କଣ୍ଟ୍ରି ୟାଙ୍କୁ ସପୋର୍ଟ କରିଥିଲେ। ବୁଝିପାରିଲେ ଏଟା? ତ ଏଥିରେ ଇଣ୍ଡିଆ ଦୁଇଟି ରେକର୍ଡ କରିଛି, ଠିକ୍ ଅଛି। ତ ଏଟା ତ ପାର୍ଟିସିପେସନ୍ କେତେ ହେଇଥିଲା ଦେଖିଦେବେ, କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଥିରେ ଟୋଟାଲି ଆପଣଙ୍କର 13.04 ଲାଖର ୟୋଗା ସଙ୍ଗମ ହେଇଥିଲା 20ରୁ 21 ଅନ୍ ୟୋଗା ପୋର୍ଟାଲ, ଏବଂ ଏଥିରେ ପାଖାପାଖି ଆପଣଙ୍କର 191ଟି କଣ୍ଟ୍ରିର 1300ଟି ଲୋକେସନରେ ହେଇଥିଲା ଆଉଟସାଇଡ୍ ଅଫ୍ ଇଣ୍ଡିଆ, 2000ଟି ଗ୍ଲୋବାଲ ଇଭେଣ୍ଟ ହେଇଥିଲା। ତ ଏଟା ରେକର୍ଡ ନୁହେଁ, ଏଟା ହେଉଛି ତାର ପାର୍ଟିସିପେସନର କ'ଣ କହିପାରିବେ ନମ୍ବର୍ସ। ରେକର୍ଡ କ'ଣ କରିଛି? ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି, ଠିକ୍ ଅଛି। India achieved two significant in Guinness World Record. ତ ଫାର୍ଷ୍ଟ ହେଇଯିବ ଆପଣଙ୍କର largest gathering of yoga session at a single venue। ଗୋଟିଏ ସିଙ୍ଗଲ ଜାଗାରେ ସବୁଠାରୁ ଲାର୍ଜେଷ୍ଟ ଗ୍ୟାଦରିଂ ହେଇଥିଲେ, ପାଖାପାଖି ଆପଣଙ୍କର 3.02 ଲାଖର ପାର୍ଟିସିପେଣ୍ଟ ଜଏଣ୍ଟ ଅନ୍ ଜୁନ୍ 21, 2025। ଏବଂ ସେକେଣ୍ଡରେ କ'ଣ ହେଇଥିଲା? 22,122 ଟ୍ରାଇବାଲ ଷ୍ଟୁଡେଣ୍ଟ ଜୁନ୍ 20, 2025ରେ ପାର୍ଟିସିପେଟ୍ କରିଥିଲେ ସୂର୍ଯ୍ୟ ନମସ୍କାରରେ, ଠିକ୍ ଅଛି, ସୂର୍ଯ୍ୟ ନମସ୍କାରରେ। ତ ଏହି ଦୁଇଟି ଯାକ ଆପଣଙ୍କର ୱାର୍ଲଡ ରେକର୍ଡ। ତ ଏଇଠି ଦେଖିପାରୁଥିବେ, ଗିନିଜ୍ ୱାର୍ଲଡ ରେକର୍ଡରେ ଆପଣଙ୍କର ସୂର୍ଯ୍ୟ ନମସ୍କାର ସ୍ଥାନ ପାଇଛି। ୟୋଗା ଥିମ୍ ମନେ ରଖିବେ, One Earth One Health। Next question ଦେଖିବା, ଇମ୍ପୋର୍ଟାଣ୍ଟ ରହିବ। Serena Williams wins Princess of Austria Award for sport. ତ ଆପଣମାନେ ଜାଣିଥିବେ, ଟେନିସ୍ର ୱାନ୍ ଅଫ୍ the legend କହିପାରିବେ Serena Williams. Tennis legend Serena Williams has been named the 2025 Princess of Austria Prize for Sport winner, organizer announced on 28th May. The award among Spain's most prestigious honor. ତ ଏଟା ହେଉଛି ସ୍ପେନ୍ର ସବୁଠାରୁ ପ୍ରେଷ୍ଟିଜିୟସ୍ ଆୱାର୍ଡ ପ୍ରିନ୍ସେସ୍ ଅଫ୍ ଅଷ୍ଟ୍ରିଆ। ତ ଏଟା କାହାକୁ ଦିଆଯାଇଛି? ସେରେନା ୱିଲିୟମ୍ସକୁ। ଏତିକି ଜିନିଷ ମନେ ରଖିଲେ। Serena Williams won 23 Grand Slam. ତ ସେରେନା ୱିଲିୟମ 23ଟି ଗ୍ରାଣ୍ଡ ସ୍ଲାମ୍ ଜିତିଛନ୍ତି ଏବଂ ଚାରୋଟି ଅଲିମ୍ପିକ୍ ଗୋଲ୍ଡ ମେଡାଲ ଜିତିଛନ୍ତି। 2000ରେ ସିଡନୀ, 2008ରେ ବେଜିଂ ଚାଇନା, 2012ରେ ଲଣ୍ଡନ, 2016ରେ ରିଓ। ବୁଝିପାରିଲେ ଏତିକି ଜିନିଷ? ତ ଚାରୋଟି ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ସେରେନା ୱିଲିୟମ, ୟାଙ୍କୁ ଦିଆଯାଇଛି Princess of Austria Award. Next ଦେଖିବା 25 ନମ୍ବରରେ, Adani Group has commissioned India's first off grid green hydrogen plant. ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ମନେ ରଖିବେ। ଆଡାନୀ ଗ୍ରୁପ୍ କ'ଣ କରିଛି? ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ off grid green hydrogen ପ୍ଲାଣ୍ଟକୁ ଇନାଗୁରେଟେଡ୍ କରିଛି। India's first off grid 5 megawatt green hydrogen pilot plant inaugurated in Kutch, Gujarat, in Gujarat କ'ଣ କହିଲୁ, କଚ୍ଛ, ଗୁଜରାଟ ଇନ୍ ଜୁନ୍ 23, 2025। ତ ଇଣ୍ଡିଆର ପ୍ରଥମ ଅଫ୍ ଗ୍ରିଡ୍ 5 ମେଗାୱାଟର ଗ୍ରୀନ୍ ହାଇଡ୍ରୋଜେନ୍ ପାଇଲଟ ପ୍ଲାଣ୍ଟକୁ ଇନାଗୁରେଟେଡ୍ କରିଛନ୍ତି କଚ୍ଛ, ଗୁଜରାଟରେ। କେବେ? ଜୁନ୍ 23, 2025ରେ। ଏଣ୍ଡ ଆଡାନୀ ଗ୍ରୁପ୍ ଜାଣିଲେ, ଆଡାନୀ ଗ୍ରୁପରେ ପୁଣି କ'ଣ? ଅନିଲ ଆଡାନୀ ନ୍ୟୁ ଇଣ୍ଡଷ୍ଟ୍ରିଆଲ ଲିମିଟେଡ୍, ଠିକ୍ ଅଛି। The 5 megawatt plant has been built by Adani New Industries Limited ବା ଯାହାକୁ କୁହାଯାଉଛି ଅନିଲ, the clean energy unit under the group's flagship firm Adani Enterprise Limited. Anil plant ଯେଟା ଅଛି ନା, ଏଟା ଆପଣଙ୍କର ଟୋଟାଲି ସୋଲାର ଏନର୍ଜିରେ ବେସ୍ଡ ଅଛି, ଠିକ୍ ଅଛି। Anil plant is powered entirely by solar energy and features a BESS system ବା ବ୍ୟାଟେରୀ ଏନର୍ଜି ଷ୍ଟୋରେଜ ସିଷ୍ଟମ ବା BESS, allowing it to operate independently from grid. ବୁଝିପାରିଲେ? ତ ଅଫଗ୍ରିଡ୍ କ'ଣ? Off-grid green hydrogen plant is a facility that produce hydrogen using electrolysis powered by renewable energy source such as solar ଆଉ wind. ତ ଅଫଗ୍ରିଡ୍ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟରେ କ'ଣ କରାଯିବ? ହାଇଡ୍ରୋଜେନକୁ ପ୍ରଡ୍ୟୁସ୍ କରାଯିବ କେଉଁ ପ୍ରୋସେସରେ? ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସରେ। କାହା ଦ୍ୱାରା? ରିନ୍ୟୁଏବଲ୍ ଏନର୍ଜି, ଯେଉଁଟାକି ସୋଲାର ଆଉ ୱିଣ୍ଡ ଦ୍ୱାରା। ବୁଝିପାରିଲେ ଏତିକି ଜିନିଷ? It is not connect to the main grid ବା main electrical grid. This means the plant relies entirely on its own renewable energy generation process, ଯେଉଁଟାକି ଆପଣଙ୍କର ଏନଭାୟରମେଣ୍ଟ ପାଇଁ କ'ଣ ସବୁଠାରୁ ସେଫ୍ ରହିବ। ସେଥିପାଇଁ ତ ଏଟାକୁ କୁହାଯାଏ ଗ୍ରୀନ୍ ହାଇଡ୍ରୋଜେନ୍। ବୁଝିପାରିଲେ? ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସରେ ଯେଉଁ ଆପଣଙ୍କର ହାଇଡ୍ରୋଜେନ୍ ପ୍ରଡକ୍ସନ୍ ହୁଏ, ତାକୁ କୁହାଯାଏ ଗ୍ରୀନ୍ ହାଇଡ୍ରୋଜେନ୍। ନେକ୍ସଟ ଦେଖିବା, India's largest ever tribal empowerment movement କେଉଁ, ତାର ନାଁ କ'ଣ? ଇଣ୍ଡିଆର ସବୁଠାରୁ ବଡ଼ ଲାର୍ଜେଷ୍ଟ ଟ୍ରାଇବାଲ ଏମ୍ପାୱାରମେଣ୍ଟ ମୁଭମେଣ୍ଟର ନାଁ କ'ଣ? ତ ମନେ ରଖିବେ, ଏହାର ନାଁ ହେଉଛି ଡାଜା। ଠିକ୍ ଅଛି, ଡାଜା। ଡାଜାର ଫୁଲ୍ ଫର୍ମ କ'ଣ? ଧରତୀ ଅବ୍ବା ଜନ ଭାଗିଦାରୀ ଅଭିଯାନ। କ'ଣ? ଧରତୀ ଅବ୍ବା ଜନ ଭାଗିଦାରୀ ଅଭିଯାନ। It is a historic tribal empowerment campaign running from 15th June to 50 July 2025 to bring welfare schemes and services over 5.5 crore tribal citizen. ତ ଯେଉଁ ଧରତୀ ଅବ୍ବା ଜନଭାଗିଦାରୀ ଅଭିଯାନ ଅଛି, ଏଟା ଟ୍ରାଇବାଲ ଏମ୍ପାୱାର କ୍ୟାମ୍ପେନ୍, ଯେଉଁଟାକି 15 ଜୁନରୁ 15 ଜୁଲାଇ 2025, ଗୋଟେ ମାସ ପର୍ଯ୍ୟନ୍ତ ଏଟାକୁ କରାଯିବ। ଏବଂ ଏହାର ମୂଳ ଲକ୍ଷ୍ୟ କ'ଣ? To bring welfare scheme and services over 5.5 crore tribal citizen. ତ 5.5 କରୋଡ଼ର ଟ୍ରାଇବାଲ ସିଟିଜେନକୁ ଆପଣଙ୍କର ଗଭର୍ଣ୍ଣମେଣ୍ଟର ୱେଲଫେୟାର ସ୍କିମ୍କୁ ପ୍ରୋଭାଇଡ଼ କରାଯିବ। ତ ଏଟା ଗୋଟେ ହିଷ୍ଟୋରିକ୍ କଭରିଂ କହିପାରିବେ। ଏଥିରେ 1 ଲାଖ ଟ୍ରାଇବାଲ ଭିଲେଜ ଏବଂ PVTG ହେବିଟେସନ୍ ପାର୍ଟିସିପେଟ୍ କରିବେ। PVTG ମାନେ ଆପଣଙ୍କର ପାର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବାଲ ଗ୍ରୁପ୍, ଯେଉଁଟାକି ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ଅଛି। ଠିକ୍ ଅଛି। In 550 plus district of 31 state and union territory, bringing government service directly to the people's doorstep. ଠିକ୍ ଅଛି, ବୁଝିପାରିଲେ ଏଟା? ତ ଏଟା ଗୋଟେ ହିଷ୍ଟୋରିକ୍ ମୋମେଣ୍ଟ ରହିଲା, ଯେଉଁଥିରେ କି 31ଟି ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିରୁ 550 ପ୍ଲସ୍ ଡିଷ୍ଟ୍ରିକ୍ଟରୁ 1 ଲକ୍ଷ ଟ୍ରାଇବାଲ ଭିଲେଜ ଏବଂ PVTG ହେବିଟେସନକୁ କଭର କରାଯିବ। ତାଙ୍କ ଦରବାରରେ ବା ତାଙ୍କ ଡୋର ଷ୍ଟେପ୍ରେ ଗଭର୍ଣ୍ଣମେଣ୍ଟ ସର୍ଭିସକୁ ରିଚ୍ କରାଯିବ। It honouring tribal icon Birsa Munda. ତ ଏଟା କାହା ପାଇଁ ଅନର କରାଯାଉଛି? ଟ୍ରାଇବାଲ ଆଇକନ୍ ବା ଟ୍ରାଇବାଲ, ତାଙ୍କୁ ଗଡ୍ ବି ମାନନ୍ତି ସେଠି, ବିର୍ସା ମୁଣ୍ଡା। ତାଙ୍କୁ ଧରତୀ ଅବ୍ବା କୁହାଯାଏ। ସେଥିପାଇଁ ଏହାର ନାଁ ହେଉଛି ଧରତୀ ଅବ୍ବା ଜନ ଭାଗିଦାରୀ ଅଭିଯାନ। ନେକ୍ସଟ ଦେଖିବା, ଏଥିରେ କ'ଣ କ'ଣ ସବୁ ହେଇଛି। 1.38 lakh people for Aadhaar enrolment ହେଇଛି। More than 1.68 lakh Ayushman Bharat card ପାଇଁ ଇସ୍ୟୁଡ୍ କରାଯାଇଛି। More than 46,000 farmer register PM Kisan Yojana ଆଉ 22,000 ବେନିଫିସିଆରୀ ଏନରୋଲ୍ଡ କରିଛନ୍ତି PM Ujjwala ଯୋଜନାରେ ଏବଂ 32,000 କରିଛନ୍ତି PM Jan Dhan ଆକାଉଣ୍ଟରେ। ତ ଏତିକି ଜିନିଷ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର। ଡାଜା, ଧରତୀ ଅବ୍ବା ଜନଭାଗିଦାରୀ ଅଭିଯାନ, ଏଟା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଏଭର ଟ୍ରାଇବାଲ ଏମ୍ପାୱାରମେଣ୍ଟ, ମାନେ ତାଙ୍କର ଅପଗ୍ରେଡମେଣ୍ଟ କହିପାରିବେ ବା ତାଙ୍କର କ'ଣ କହିପାରିବେ, ଡେଭଲପମେଣ୍ଟ ପ୍ରୋଗ୍ରାମ। ନେକ୍ସଟ ଦେଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଏକ୍ଜାମରେ ଆସିବାର chances maximum. Who became the first female president of IOC? ଯେତେବେଳେ ଫାଷ୍ଟ କୌଣସି କଣ୍ଟ୍ରିର female president, female prime minister ବା କୌଣସି ଅର୍ଗାନାଇଜେସନର ଫିମେଲ୍ ଯଦି ପ୍ରେସିଡେଣ୍ଟ ହେବ ଭାଇ, ସେଟା ଇମ୍ପୋର୍ଟାଣ୍ଟ, ତ ମନେ ରଖିବେ। ତ first female president of IOC means International Olympic କମିଟିର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ? ତ ଜାଣିକି ରଖିବେ, କ୍ରିଷ୍ଟି କଭେଣ୍ଟ୍ରି। କ୍ରିଷ୍ଟି କଭେଣ୍ଟ୍ରି ହେଉଛନ୍ତି ପ୍ରଥମ ମହିଳା ପ୍ରେସିଡେଣ୍ଟ କେଉଁଠି? ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିରେ। ଏଣ୍ଡ ଆଉ ଗୋଟେ ମନେ ରଖିବେ, କ୍ରିଷ୍ଟି କଭେଣ୍ଟ୍ରି ପ୍ରଥମ ମହିଳା ସହିତ ପ୍ରଥମ ଆଫ୍ରିକାନ ମଧ୍ୟ, ଯିଏକି ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିରେ ଆପଣଙ୍କର କ'ଣ ପ୍ରେସିଡେଣ୍ଟ ଭାବେ ଚୁଜ୍ ହେଇଛନ୍ତି। ଏଣ୍ଡ ଏଟା ହେଉଛି ଇଣ୍ଟରନ୍ୟାସନାଲ ଅଲିମ୍ପିକର 131 ଆନିଭର୍ସରୀରେ। ନେକ୍ସଟ ଦେଖିବା, କ୍ରିଷ୍ଟି କଭେଣ୍ଟ୍ରି, ଇଏ ଆପଣଙ୍କର gold medalist, two time gold medalist in swimming for Zimbabwe. ତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଇଏ ଜଣେ ଅଲିମ୍ପିଆଡ ମଧ୍ୟ। Kirsty Coventry, a two time Olympiad gold medalist in swimming for Zimbabwe, become the first female and African president of International Olympic Committee. She assumed the role on June 23, 2025 after winning seven candidate election in March to succeed Thomas Bach. ତ ୟା ଆଗରୁ ନା ଜାଣିଥିବେ, ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିରେ ପାଖାପାଖି 12 ବର୍ଷ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଥିଲେ ଥମାସ ବଚ୍। ଠିକ ଅଛି। He completed 12 year term starting in 2000।
13 now assume the honorary title of IOC president. Next ଦେଖିବା, ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ସମସ୍ତେ ଜାଣିଥିବେ, ଲସେନ୍, ସୁଇଜରଲ୍ୟାଣ୍ଡ। ଲସେନ୍, ସୁଇଜରଲ୍ୟାଣ୍ଡରେ ଅଛି ଆପଣଙ୍କର ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ହେଡ଼କ୍ୱାର୍ଟର। ତ ଏଟା ବୁଝିପାରିଲେ, ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ହେଲେ? କ୍ରିଷ୍ଟି କଭେଣ୍ଟ୍ରି, ଯିଏକି two time Olympic gold medalist in swimming. କ'ଣ କେଉଁ କଣ୍ଟ୍ରିକୁ ବିଲଙ୍ଗ କରନ୍ତି? African country Zimbabwe. Next ଦେଖିବା, recently South Africa won ICC World Test Championship in 2025. ତ 2025ରେ ବହୁତ ସାରା, ଯେମିତି RCB team କେବେ ଜିତି ନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଜିତିଲା, ସେହିପରି ଭାବରେ ସାଉଥ ଆଫ୍ରିକା ଟିମ୍ ମଧ୍ୟ 27 ବର୍ଷ ପରେ, ହଁ, ପାଖାପାଖି 27 ବର୍ଷ ପରେ ସିଏ ୱାର୍ଲଡ ଚାମ୍ପିଅନସିପ୍ର ଟାଇଟେଲ୍ ନେଇଛି ବା ୱାର୍ଲଡ କପ୍ କହିପାରିବେ। South Africa won the World Test Championship against the title holder Australia. ତ ୟା ପୂର୍ବରୁ କିଏ ଥିଲା? ଟାଇଟେଲ୍ ହୋଲ୍ଡର ଅଷ୍ଟ୍ରେଲିଆ ଥିଲା। ତ ଅଷ୍ଟ୍ରେଲିଆକୁ ହରେଇକି, 5 ୱିକେଟରେ ହରେଇକି ଆପଣଙ୍କର ICC world test ଚାମ୍ପିଅନସିପ୍କୁ କିଏ ଜିତିଛି? South Africa. After knocking off the last 69 runs required on the fourth morning of the final day, June 14, 2025. ତ ଜୁନ୍ 14 2025ର ଡେ 4ରେ 69ର ଦରକାର ଥିଲା ଏବଂ ଏଥିରେ ଏଡେନ୍ ମାର୍କ୍ରମ୍ ସେଞ୍ଚୁରୀ ମାରିଥିଲେ, 136 ରନ୍ ମାରିଥିଲେ, ଠିକ୍ ଅଛି। ଏବଂ ଏଟା ହେଉଛି first major cricket title for South Africa in 27 years. ଏବଂ ଏଟା ମିଳିଛି ତାଙ୍କୁ କେଇଠି? ଲର୍ଡସରେ, ଠିକ୍ ଅଛି। ଲର୍ଡସର ମଇଦାନରେ ତାଙ୍କୁ ଭିକ୍ଟ୍ରି ମିଳିଛି। South Africa moved from portentous 213 2 overnight to 282 5, the second highest successful run chase in 141 years in the Test cricket history. ତ ସାଉଥ ଆଫ୍ରିକା କ'ଣ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ତାଙ୍କର ମିନ୍ ସେକେଣ୍ଡ ଟେଷ୍ଟ ମ୍ୟାଚ୍, 213ରେ ଦୁଇଟା ଥିଲେ ଏବଂ ତାଙ୍କୁ ଦରକାର ଥିଲା କେତେ ଆଉ? 69 ରନ୍ ଏବଂ ନେକ୍ସଟ ଡେର 69 ରନ୍ କରିଥିଲେ। Aiden Markram awarded player of the match for his fourth innings Markram's majestic century 136, which helped the team to win the title. ବୁଝିପାରିଲେ ଏତିକି ଜିନିଷ? ଏବଂ ଏଥିରେ ରାବାଡା ଟୋଟାଲି ନଅଟି ୱିକେଟ୍ ମଧ୍ୟ ନେଇଥିଲା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ଏବଂ ପ୍ରିଭିୟସ୍ ଯଦି ପଚାରିବ, 2021ରେ ଏଟା ଷ୍ଟାର୍ଟ ହେଇଥିଲା, ତାର ୱିନର ଥିଲା ନ୍ୟୁଜିଲାଣ୍ଡ। 2023ରେ ଜିତିଥିଲା ଅଷ୍ଟ୍ରେଲିଆ, 2025ରେ ଜିତିଲା ସାଉଥ ଆଫ୍ରିକା। ଏବଂ ୟାଙ୍କର କ୍ୟାପ୍ଟେନ୍ କିଏ ଥିଲା? ଟେମ୍ବା ବଭୁମା, ବହୁତ ହି ଫେମସ୍ ଟେମ୍ବା ବଭୁମା। ବହୁତ ହି କ୍ରିଟିସାଇଜ ହେଇଥିଲେ, ବଟ୍ ଲାଷ୍ଟରେ ସେଇ ହିଁ ସାଉଥ ଆଫ୍ରିକାକୁ ମାନେ ଆପଣଙ୍କର ୱାର୍ଲଡ କପ୍ ଜିତେଇଲେ। ବୁଝିପାରିଲେ? ନେକ୍ସଟ ଦେଖିବା, 29ରେ PM Modi inaugurate world's highest rail bridge, Chenab Rail Bridge, in Jammu and Kashmir. ତ ମୋଦି କ'ଣ କରିଛନ୍ତି? ଇନାଗୁରେଟ୍ କରିଛନ୍ତି ୱାର୍ଲଡର ହାଏଷ୍ଟ ରେଲ୍ ବ୍ରିଜ୍, ଯାହାର ନାଁ ହେଉଛି ଚେନାବ ରେଲ୍ ବ୍ରିଜ୍। କେଉଁଠାରେ? ଜାମ୍ମୁ କାଶ୍ମୀରରେ। ଏବଂ ଜାଣିଥିବେ ଏଇଟା କେଉଁ ନଦୀ ଉପରେ ଅଛି? ଅବଭିୟସଲି ଚେନାବ ନଦୀ। ତ ତା ନାଁ ଅନୁସାରେ କରାଯାଇଛି ଚେନାବ rail bridge. PM Narendra Modi on June 6, 2025 inaugurated world's highest railway bridge over the Chenab River, which was completed at a cost of 1486 crore in more than 8 years. ତ ଜୁନ୍ 6 2025ରେ ମୋଦି ଇନାଗୁରେଟ୍ କରିଛନ୍ତି ୱାର୍ଲଡର ହାଏଷ୍ଟ ରେଲୱେ ବ୍ରିଜ୍ ଚେନାବ ନଦୀ ଉପରେ ଏବଂ ଏଠାରେ ପାଖାପାଖି ଆପଣଙ୍କର 1486 କରୋଡ଼ର ବଜେଟ୍ ଖର୍ଚ୍ଚ ହୋଇଛି, ଟାଇମ୍ ଲାଗିଛି 8 ବର୍ଷ। It is situated at a height of 359 meter above the river. ତ ଏଟା ଆପଣଙ୍କର ଯେଉଁ ଚେନାବ ନଦୀ ତଳେ ଫ୍ଲୋ କରୁଛୁ, ତାଠୁ 360 ମିଟର ଉପରେ ଏଟା ତିଆରି କରାଯାଇଛି ଏବଂ ଏଟା ଆଇକନିକ୍ ଆଇଫିଲ୍ ଟାୱାର ଠାରୁ 35 ମିଟର ହାଇଟ୍ ଅଛି। ଏବଂ ଯଦି ଏହାର ଲେନ୍ଥ ପଚାରିବ, ତ ମନେ ରଖିବେ 1315 meter long steel arch bridge, ଠିକ୍ ଅଛି, ବା 1.3 କିଲୋମିଟର ମଧ୍ୟ କହିପାରିବେ। It is a concrete arch bridge constructed between Buckle and Kauri, Buckle ଆଉ କୌରି in Reasi district. ତ ରେସାଇ ଡିଷ୍ଟ୍ରିକ୍ଟରେ ବକଲ ଆଉ କୌରି ଭିତରେ ଏଟାକୁ କନଷ୍ଟ୍ରକ୍ଟ କରାଯାଇଛି। It is a part of Udhampur Srinagar Baramulla rail link. ଏଟା ହେଉଛି ଉଧମପୁର ଶ୍ରୀନଗର ବାରାମୁଲ୍ଲା ରେଲ୍ ଲିଙ୍କର ଗୋଟିଏ ପ୍ରୋଜେକ୍ଟ, ଠିକ୍ ଅଛି, ବା ୟାର ଫୁଲ୍ ଫର୍ମ, ସର୍ଟ ଫର୍ମ କହିପାରିବେ USBRL। ତ ଏଟା ହେଉଛି boost connectivity in Jammu Kashmir. ତ ଏଟା ଜାମ୍ମୁ କାଶ୍ମୀରରେ କନେକ୍ଟିଭିଟିକୁ ବୁଷ୍ଟ କରିବ ଏବଂ ଏଥିରେ ଆପଣଙ୍କର WSP ଗୋଟେ ଅଛି, ଫିନଲାଣ୍ଡର କମ୍ପାନୀ, ଯେଉଁଟାକି ବ୍ରିଜ୍ ଡିଜାଇନ୍ କରିବାରେ ହେଲ୍ପ କରିଥିଲା। ବୁଝିପାରିଲେ ତ? ଏଇଟା ହେଉଛି ଆପଣଙ୍କର ଆର୍ଥ କ୍ୱାର୍କର ପ୍ରୋଟେକ୍ସନ୍ ପାଇଁ ମଧ୍ୟ ଏ ବ୍ରିଜ୍କୁ ତିଆରି କରାଯାଇଛି। ଏଥିରେ ଆପଣଙ୍କର କ'ଣ ଥିଲା? ଜୋନ୍ 5 ସାୟଦ, ହଁ, ଜୋନ୍ 5 ଥିଲା। ଜୋନ୍ 5 ଆର୍ଥ କ୍ୱାର୍କକୁ ଏଟା ହେଉଛି କ'ଣ କରିବ? ଧାରଣ କରିପାରିବ। ମିନ୍ସ ଆପଣଙ୍କର ଜୋନ୍ 5ରେ ଯେଉଁ ହାଇ ଆର୍ଥ କ୍ୱାର୍କ ଆଲର୍ଟ, ଏଠି ମଧ୍ୟ ଏ ପୋଲର କିଛି କ୍ଷତି ଘଟିବ ନାହିଁ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଯିବା, ବର୍ତ୍ତମାନ ଯିବା ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ। ତ India has ranked 131st in Global Gender Gap Report 2025। ତ 2025ର ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟରେ ଇଣ୍ଡିଆର ର୍ୟାଙ୍କ ଅଛି 131, 131। India slips to 131 position out of 148 country. ତ ୟା ପୂର୍ବରୁ ଥିଲା କ'ଣ? 130 ଥିଲା। ଗୋଟେ ପୋଜିସନ୍ ଖସି ଯାଇକି 131 ହେଇଯାଇଛି। ୱାନ୍ ପୋଜିସନ୍ କ'ଣ ଦେଲା? India slips to, sorry, two position, 129 ଥିଲା, 129 ଥିଲା। ବର୍ତ୍ତମାନ 2025ରେ ତାର ର୍ୟାଙ୍କ ହେଇଛି 131। It is the 19th edition of World Economic Forum Global Gender Gap Report 2025। ତ ଏଟା 19th edition ଥିଲା। ଓଭରଅଲ୍ ଯଦି ଆମେ ଦେଖିବା, ଇଣ୍ଡିଆର ଜେଣ୍ଡର ପାରିଟି ସ୍କୋର ହେଉଛି 64.4%, among the lowest in South Asia. ବହୁତ ହି ଖରାପ କଥା, ସାଉଥ ଏସିଆର ସବୁଠାରୁ ଲୋଏଷ୍ଟ ଜେଣ୍ଡର ପାରିଟି 64.4%। ବୁଝିପାରିଲେ ତ? ଯଦି ଆମେ ନେବରିଂ କଣ୍ଟ୍ରି ଦେଖିବା, ଭୁଟାନରେ ଅଛି 119, 119, ନେପାଳରେ ଅଛି 125, ଶ୍ରୀଲଙ୍କାରେ ଅଛି 130। These are the country better than India. ଇଣ୍ଡିଆର ତ 131 ଅଛି, ଶ୍ରୀଲଙ୍କା ପାଖାପାଖି ସେମ୍। ବାଂଲାଦେଶ ସବୁଠାରୁ ଏଠି କ'ଣ କହିପାରିବେ? ବାଂଲାଦେଶ ମାନେ ଅଲଗା ପ୍ରକାର ହେଲା, 75 ପୋଜିସନକୁ ପଳେଇ ଆସିଲା, 75 place to 24th globally. Bangladesh is the region's top performer, rising 75 place to 24th globally. ମାନେ 75 ପ୍ଲେସ୍ ଏଟା ଇନକ୍ରିଜ୍ କରିକି 24 ନମ୍ବର ର୍ୟାଙ୍କରେ ପହଞ୍ଚିଛି। ମାନେ ବୁଝିପାରୁଛନ୍ତି ତ ତାର ର୍ୟାଙ୍କିଂ କେମିତି ଇମ୍ପ୍ରୁଭ୍ କରିଛି। Driven by gains in political empowerment and Pakistan remains the lowest globally, rank 148. ତ ପାକିସ୍ତାନର ସବୁଠାରୁ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ହେଉଛି ମ୍ୟାକ୍ସିମମ୍ 148 ର୍ୟାଙ୍କରେ ଅଛି। ନେବରିଂ କଣ୍ଟ୍ରି ଭିତରୁ ବାଂଲାଦେଶ ସବୁଠାରୁ ଟପ୍ ପୋଜିସନରେ ଅଛି, 24th। ଏବଂ ଯଦି ଟପ୍ 5 କଣ୍ଟ୍ରି ଦେଖିବା, ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ତ ସବୁଥିରେ ଟପ୍ ରହୁଛୁ, ପିସ୍, ଜେଣ୍ଡର, ଠିକ୍ ଅଛି। ତ ଆଇସଲ୍ୟାଣ୍ଡ ଏଟା ତାର 16th କନଜିକ୍ୟୁଟିଭ୍ ଇୟର୍ ଯେଉଁଥିରେ କି ସେ ଟପ୍ରେ ଅଛି। ସେକେଣ୍ଡରେ ଅଛି ଫିନଲାଣ୍ଡ, ଥାର୍ଡ଼ରେ ନରୱେ, ଫୋର୍ଥରେ ୟୁକେ, ଫିଫ୍ଥରେ ନ୍ୟୁଜିଲାଣ୍ଡ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଦେଖିବା 31 ନମ୍ବରରେ, who won the French Open women single title? ତ କିଏ ଫ୍ରେଞ୍ଚ ଓପନ୍ ଓମେନ୍ ସିଙ୍ଗଲ ଟାଇଟେଲକୁ ଜିତିଛନ୍ତି? ତାର ସଠିକ୍ ଆନ୍ସର ହେଇଯିବ କୋକୋ ଗଫ୍। ମନେ ରଖିବେ, କୋକୋ ଗଫ୍ ଫ୍ରେଞ୍ଚ ଓପନ୍ ଓମେନ୍ସର ସିଙ୍ଗଲ ଟାଇଟେଲକୁ ଜିତିଛନ୍ତି। ସେ କାହାକୁ ହରାଇଛନ୍ତି? Aryna Sabalenka. Coco Gauff defeated Aryna Sabalenka in the final 6-7, 6-2, 6-4 to win the women's single tennis title at the 2025 French Open. ଠିକ ଅଛି, ଫ୍ରେଞ୍ଚ ଓପନରେ କୋକୋ ଗଫ୍ ହେଉଛି କାହାକୁ ହରାଇଛନ୍ତି? ଏରିନା ସାବାଲେଙ୍କାକୁ। It was her first French Open single title. ତ କୋକୋ ଗଫ୍ଙ୍କର ଏଟା ଥିଲା ପ୍ରଥମ French Open single title and second major title overall. Gauff was the first American to win the title since Serena Williams in 2015। ତ 2015ର ସେନ୍ ୱିଲିୟମ ଜିତିଥିଲେ, ସରି, ସେରେନା ୱିଲିୟମ ଜିତିଥିଲେ, ତାପରେ Coco Gauff was the first American to win. ବୁଝିପାରିଲେ? ତ ଏତିକି ଜିନିଷ ମନେ ରଖିବେ। ନେକ୍ସଟ ଦେଖିବା Asian Athletic Championship 2025, important ରହିବ। ତ 2025 Asian Athletic Championship ଏଟା ଥିଲା 26th edition. କେତେ ଏଡିସନ୍ ଥିଲା? 26th edition of the Asian Athletic Championship. ତ ଏଟା ଆପଣଙ୍କର କେଉଁଠାରେ ହେଇଥିଲା? ସାଉଥ କୋରିଆରେ। ଠିକ୍ ଅଛି, ସାଉଥ କୋରିଆର ଗୁମିରେ ହୋଇଥିଲା ଆପଣଙ୍କର ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 27ରୁ 31 ମେ 2025ରେ। ଏବଂ ଏଥିରେ ଇଣ୍ଡିଆ ର୍ୟାଙ୍କ କେତେ ଅଛି? ସେକେଣ୍ଡ। ଠିକ୍ ଅଛି, ଇଣ୍ଡିଆ ଫିନିଶ କରିଛି ସେକେଣ୍ଡ ର୍ୟାଙ୍କରେ। India finished second rank in the medal table with 24 medal, ଯେଉଁଥିରେ କି 8ଟି ଗୋଲ୍ଡ ଅଛି, 10ଟି ସିଲଭର ଅଛି, 6ଟି ବ୍ରୋଞ୍ଜ ଅଛି, ଠିକ୍ ଅଛି। ଏବଂ ଏଥିରେ ଟପ୍ କିଏ କରିଛି? China. China is the table topper. ତ ଏଇଠି ଦେଖିବେ, 26th Edison ଥିଲା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଏବଂ ଏଇଟା କେଉଁଠାରେ ହୋଇଥିଲା? ସାଉଥ କୋରିଆର ଗୁମିଠାରେ ହୋଇଥିଲା। This was the third time South Korea have hosted the championship after 1975 and 2005. ତ ଏଇଟା ତିନିଥର ୟାର ହୋଷ୍ଟିଂ ହେଇଗଲା, 2005, 1975 ଆଉ ଗୋଟେ 2025ରେ। ନେକ୍ସଟ ଦେଖିବା ଆମ ଇଣ୍ଡିଆରେ ଯେଉଁ 8 ଜଣ ଗୋଲ୍ଡ ମେଡାଲିଷ୍ଟ, ସେଇଟା ଟିକେ ଦେଖିଦେବା। ଗୁଲବୀର ସିଂ ଆସିଯିବ, ଇଏ ଦୁଇଟା ଗୋଲ୍ଡ ମେଡାଲ ଜିତିଛନ୍ତି ମେନ୍ସ 10,000 ମିଟର ଆଉ 5000 ମିଟରରେ। ତାପରେ ଆସିଯିବ ଅବିନାଶ ସାବଲେ, ଜ୍ୟୋତି ୟାରାଜି, ସନ୍ତୋଷ କୁମାର, ରୂପାଲ, ବିଶାଲ, ଶୁଭ ଭେଙ୍କଟେଶନ। ଏଟା ହେଉଛି ଏମାନେ ଗ୍ରୁପ୍ ଜିତିଛନ୍ତି, ହେଲା, ମିକ୍ସଡ 4x400 ରିଲେରେ। ସେଇଭଳିଆ ଓମେନ୍ସ ଗ୍ରୁପରେ ଜିନ୍ସା, ସରି, ଜିସ୍ନା, ରୂପାଲ, କୁଞ୍ଜା, ଶୁଭ, ଏମାନେ ଓମେନ୍ସ 400 ଇଣ୍ଟୁ 4 ରେଲିରେ ଜିତିଛନ୍ତି। ନେକ୍ସଟ ଆସିଯିବ ପୂଜା ସିଂ, ଇଏ ଓମେନ୍ସ ହାଇ ଜମ୍ପରେ ଏବଂ ନନ୍ଦିନୀ ଅଗାସାରା ହେପ୍ଟାଥଲନରେ ଜିତିଛନ୍ତି। ଏଇଭଳି ଭାବେ ଆମେ ଇଣ୍ଡିଆର 8ଟି ଗୋଲ୍ଡ ମେଡାଲିଷ୍ଟ, ବୁଝିପାରିଲେ? ତ ଏଇଠି ଦେଖିବେ, ଟପ୍ ର୍ୟାଙ୍କରେ ଅଛି ଚାଇନା, ଟୋଟାଲ ମେଡାଲ 32ଟି, 19ଟି ଗୋଲ୍ଡ, 9ଟି ସିଲଭର, 4ଟି ବ୍ରୋଞ୍ଜ। ଇଣ୍ଡିଆ ଅଛି ସେକେଣ୍ଡରେ, 8ଟି ଗୋଲ୍ଡ, 10ଟି ସିଲଭର, 6ଟି ବ୍ରୋଞ୍ଜ, ଟୋଟାଲି 24। ଏବଂ ଜାପାନ ଅଛି ଥାର୍ଡ଼ରେ, 5ଟି ଗୋଲ୍ଡ, 11ଟି ସିଲଭର, 12ଟି ବ୍ରୋଞ୍ଜ, ଟୋଟାଲ ଅଛି 28ଟି ମେଡାଲ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଯିବା 33 ନମ୍ବରରେ, Which country launched Operation Rising Lion to hit Iran's nuclear site? ତ କେଉଁ କଣ୍ଟ୍ରି ଲଞ୍ଚ କରିଛି Operation Rising Lion to hit Iran's nuclear site? ଇରାନର ନ୍ୟୁକ୍ଲିୟର ସାଇଟ୍କୁ ଧ୍ୱସ୍ତ କରିବା ପାଇଁ କିଏ ଅପରେସନ୍ ରାଇଜିଂ ଲାୟନକୁ ଲଞ୍ଚ କରିଛି? ତ ଅବଭିୟସଲି ଏଟା କିଏ କରିଛି? ଇସ୍ରାଏଲ କରିଛି, ଠିକ୍ ଅଛି। ଇସ୍ରାଏଲ ଲଞ୍ଚ କରିଛି Operation Rising Lion. Operation Rising Lion is the code name for Israel's largest and most ambitious military strike against Iran since 1980-89. 80-89ର ଯେଉଁ ଇରାନ ଇରାକ ୱାର୍ ହେଇଥିଲା, ସେଇଠୁ ଏଟା ଅପରେସନର ନାଁ ଦିଆଯାଇଛି operation rising lion. Recently June 13, 2025ରେ operation ହେଇଥିଲା, ଯେଉଁଥିରେ କି ଆପଣଙ୍କର ଇରାନର ମିସାଇଲ ବା ନ୍ୟୁକ୍ଲିୟର ସାଇଟ୍କୁ ଡେଷ୍ଟ୍ରୟ କରାଯାଇଛି। The Operation Rising Lion is a code name for Rising Lion. ଏଟା ହେଉଛି କେଉଁଠାରୁ ଇନ୍ସପାୟାର୍ଡ ହେଇଛି? ବାଇବେଲର ଗୋଟେ ଭର୍ସରୁ, ଠିକ୍ ଅଛି। ବାଇବେଲର ଗୋଟେ ଭର୍ସେସରୁ, ନମ୍ବର 23, 24, "Behold the people", ଗୋଟେ କ'ଣ ଆସି, "Behold, the people shall rise up a great lion." ତ ଏଇଠି ଦେଖିପାରୁଥିବେ, ଏଇସବୁ ପ୍ଲେସ୍ରେ ତାବରିଜ, ତେହେରାନ, ନଟନାଞ୍ଜ, ଇସ୍ଫାନ, ଏଇଭଳିଆ ସବୁରେ ଆପଣଙ୍କର କ'ଣ ଟାର୍ଗେଟ କରାଯାଇଥିଲା। ଏଇଠି ଗୋଟେ ଅଛି ଆରାକ, ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ। 34ରେ ଦେଖିବା, Former German foreign minister Annalena Baerbock was elected as the president of 18th session of the United Nations General Assembly. Important, ଯେହେତୁ ଏଠି ଆପଣଙ୍କର ଲେଡିଜ୍ ଆସିଗଲେ, ଠିକ୍ ଅଛି। ଫର୍ମର ଜର୍ମାନର foreign minister Annalena Baerbock was elected as the president of 18th session of UN General Assembly. ତ UN General Assemblyର 18th ସେସନର ପ୍ରେସିଡେଣ୍ଟ କିଏ ହେଇଛନ୍ତି? ଆନାଲେନା ବେରବକ୍, ଠିକ୍ ଅଛି। ୟା ପୂର୍ବରୁ ଯେଉଁ 79th session ଥିଲା UNGA, ଅର୍ଥାତ୍ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ପ୍ରେସିଡେଣ୍ଟ କିଏ ଥିଲେ? ମିଷ୍ଟର ଫିଲିମନ୍ ୟାଙ୍ଗ, ଠିକ୍ ଅଛି। ତାଙ୍କୁ ଇଏ ରିପ୍ଲେସ୍ କରିଛନ୍ତି, ବୁଝିପାରିଲେ? United Nation General Assembly is one of the six principal organ of United Nation. ତ ୟୁନାଇଟେଡ୍ ନେସନ୍ର ଛଅଟି ପ୍ରିନ୍ସିପାଲ ଅର୍ଗାନ ଅଛି, ତା ମଧ୍ୟରୁ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଗୋଟିଏ। ଏବଂ ଏହାର 18th president କିଏ ହେଲେ, ସରି, 18th ସେସନର ପ୍ରେସିଡେଣ୍ଟ କିଏ ହେଲେ? ଏନେଲେନା ବେୟାରବକ୍, ବୁଝିପାରିଲେ? ନେକ୍ସଟ ଦେଖିବା ରୋହିଣୀ ଗ୍ରାମ ପଞ୍ଚାୟତ। ଏଟା ନ୍ୟୁଜ୍ରେ ଅଛି। Rohini Gram Panchayat in Shirpur, Dhule, Maharashtra wins gold award at 28th National e-Governance Conference. ତ 28ତମ ନ୍ୟାସନାଲ ଇ ଗଭର୍ଣ୍ଣାନ୍ସ କନଫରେନ୍ସରେ ରୋହିଣୀ ଗ୍ରାମ ପଞ୍ଚାୟତକୁ ଗୋଲ୍ଡ ମେଡାଲ ଦିଆଯାଇଛି। ଏଟା କେଉଁ ଷ୍ଟେଟ୍ରେ ଅଛି? ମହାରାଷ୍ଟ୍ରରେ। କ'ଣ ପାଇଁ ଦିଆଯାଇଛି? ତ ଏଟା ଆପଣଙ୍କର ଟ୍ରାଇବାଲ ଭିଲେଜ ହେଲା ପରେ ମଧ୍ୟ ଏଠି ଆପଣଙ୍କର କ'ଣ ଡିଜିଟାଲି ସବୁ କରାଯାଉଛି, ଠିକ୍ ଅଛି। ଡିଜିଟାଲି ଟେକ୍ନୋଲୋଜିକୁ ଇମ୍ପ୍ରୁଭ କରାଯାଇଛି।
Rohini Gram Panchayat has been conferred the Gold Award under the category of National E-Governance Award. The award was presented by DARPG, ଅର୍ଥାৎ Department of Administrative Reforms and Public Grievance, and the Ministry of Panchayat Raj, recognizing for implementing over 956 digital service. ତ ଏଥିରେ ଭିଲେଜ କ'ଣ କରିଛି? ପାଖାପାଖି 956ଟି ଡିଜିଟାଲ ସର୍ଭିସ ସେଣ୍ଟର ଓପନ୍ କରିଛି। The village is a model for digital inclusion, especially for schedule area. ତ ଏଟା ଆପଣଙ୍କର ପାଖାପାଖି tribal area, complete tribal area. Despite being 100% tribal village, Rohini has emerged as a national model for technology driven rural governance. ତ ଏଟା 100% ଟ୍ରାଇବାଲ ଭିଲେଜ ହେଲା ସତ୍ତ୍ୱେ ମଧ୍ୟ ଏଟା ହେଉଛି ଆପଣଙ୍କର ଡିଜିଟାଲ ସର୍ଭିସରେ ବହୁତ ହି ବେଷ୍ଟ ପରଫର୍ମାନ୍ସ କରିଛି ବା ଇ ଗଭର୍ଣ୍ଣାନ୍ସକୁ ଆପଣାଇଛି। ବୁଝିପାରିଲେ? ସିଲଭରରେ ଜିତିଛି ଆପଣଙ୍କର ୱେଷ୍ଟ ମାଜଲିସ ଗ୍ରାମ ପଞ୍ଚାୟତ, ଯେଉଁଟାକି ତ୍ରିପୁରାରେ ଅଛି, ଏବଂ ଜୁରି ଆୱାର୍ଡ଼ ଜିତିଛି ଆପଣଙ୍କର ଦୁଇଟା। ଗୋଟେ ହେଉଛି ଆପଣଙ୍କର ପାଲସାନା ଗୁଜରାଟ, ଆଉ ଗୋଟେ ହେଉଛି ସୁକାତି ଓଡ଼ିଶା। ନେକ୍ସଟ ଦେଖିବା, Union Cabinet approves Global Potato Research Centre in Agra. ତ ୟୁନିୟନ କ୍ୟାବିନେଟ୍ କ'ଣ କରିଛି? ଗ୍ଲୋବାଲ ପଟାଟୋ ରିସର୍ଚ୍ଚ ସେଣ୍ଟରକୁ ଆଗ୍ରାରେ ଏପ୍ରୁଭ୍ କରିଛି। ଠିକ୍ ଅଛି? ତ ଗ୍ଲୋବାଲ ପଟାଟୋ ରିସର୍ଚ୍ଚ ସେଣ୍ଟର କେଉଁଠାରେ ହେବ? ଆଗ୍ରା। ଆଗ୍ରାର ପୁଣି କେଉଁଠାରେ? ସିଙ୍ଗନାରେ। The Union Cabinet approved the proposal on June 25 to set up a regional wing of the Peru-based International Potato Center ବା ଯାହାକୁ କୁହାଯାଏ CIP, a premier research for development organization with focus the potato and sweet potato. ତ ବୁଝନ୍ତୁ ଫାଷ୍ଟ କ'ଣ, ଏଟା ହେଉଛି ଗୋଟେ ରିଜିଓନାଲ ୱିଙ୍ଗ ସେଣ୍ଟର। କାହାର? Peru based International Potato Centre. ତ ଆପଣଙ୍କର ଗୋଟେ ପଟାଟୋ ପାଇଁ ଅଛି ଇଣ୍ଟରନ୍ୟାସନାଲ ପଟାଟୋ ସେଣ୍ଟର ବା ଯାହାକୁ କୁହାଯାଏ CIP। ଠିକ୍ ଅଛି? ୟାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ପେରୁ ଲିମାରେ। ତ ସେଇ ପେରୁ ବେସ୍ ଇଣ୍ଟରନ୍ୟାସନାଲ ପଟାଟୋ ସେଣ୍ଟରର ଗୋଟିଏ ପାର୍ଟ ବା ରିଜିଓନାଲ ପାର୍ଟ ରହିବ କ'ଣ? ଆଗ୍ରାରେ। ବୁଝିପାରିଲେ? ଯେମିତିକା ଆପଣ ଶୁଣିଥିବେ ଇଗ୍ନୋ। ଇଗ୍ନୋର ହେଉଛି ହେଡ଼କ୍ୱାର୍ଟର କେଉଁଠାରେ ଅଛି? ନ୍ୟୁ ଦିଲ୍ଲୀରେ ଅଛି। ତାର ରିଜିଓନାଲ ସେଣ୍ଟର କେଉଁଠି? ଭୁବନେଶ୍ୱର। ତାର ପୁଣି ଭୁବନେଶ୍ୱର, ବାଲେଶ୍ୱର, ଏଇଭଳି ଭାବରେ ସେଇଭଳିଆ ଅଛି। ବୁଝିପାରିଲେ? The proposed CIP South Asia Regional Centre ବା CSARC will come up at Singna in Agra and cater not only to the farmers in India's potato belt state like UP, Bihar, West Bengal, but also South Asian countries. ତ ଏଠି ବୁଝନ୍ତୁ, ଏଠି ଯେ କହିଲା ଆପଣଙ୍କର CIP South Asia Regional Centre ହେଉଛି ଏଇଠି ଆଗ୍ରା ସିଙ୍ଗନାରେ। ଏଟା କେବଳ ଇଣ୍ଡିଆର ପଟାଟୋ ବେଲ୍ଟ ୟୁପି, ବିହାର, ୱେଷ୍ଟ ବେଙ୍ଗଲ ପାଇଁ ନୁହେଁ, ଟୋଟାଲି ଆପଣଙ୍କର ସାଉଥ୍ ଏସିଆନ୍ କଣ୍ଟ୍ରି ମାନଙ୍କ ପାଇଁ। ଏବଂ ବର୍ତ୍ତମାନ ଆମ ଇଣ୍ଡିଆର ୟୁନିୟନ ଏଗ୍ରିକଲଚର ମିନିଷ୍ଟର କିଏ ଅଛନ୍ତି? ଶିବରାଜ ସିଂ ଚୌହାନ। ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ଆଣ୍ଡ ଏଟା ତ କହିଥିଲି, ଇଣ୍ଟରନ୍ୟାସନାଲ ପଟାଟୋ ସେଣ୍ଟରର ହେଡ଼କ୍ୱାର୍ଟର ବା CIP, ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ପେରୁ, ଯାହାର କ୍ୟାପିଟାଲ ହେଉଛି ଲିମା। ବୁଝିପାରିଲେ? CIPର ଫାଉଣ୍ଡେସନ ହେଇଥିଲା 1971ରେ। ଏଟା ଫୋକସ୍ କରେ potato, sweet potato, Indian roots and ଟ୍ୟୁବର୍ସର production ଉପରେ। ବୁଝିପାରିଲେ? ଏତିକି ଜିନିଷ କ୍ଲିଅର ହେଲେ ନେକ୍ସଟ ଆଗକୁ ଯିବା। 37ରେ ଆସିବ, India's first wildlife overpass built on Delhi Mumbai Expressway to ensure safe animal crossing. ତ ଇଣ୍ଡିଆର ପ୍ରଥମ ୱାଇଲ୍ଡ ଓଭରପାସ୍ ତିଆରି କରାଯିବ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେରେ, ଠିକ୍ ଅଛି, ସେଫ୍ ଆନିମଲ୍ କ୍ରସିଂ ପାଇଁ। ତ କ୍ୱେଶ୍ଚନ୍ କେମିତି ପଚାରିବ? ସେ ପଚାରିଦେବ, ଇଣ୍ଡିଆର ପ୍ରଥମ ୱାଇଲ୍ଡ ଲାଇଫ୍ ଓଭରପାସ୍ କେଉଁ ଏକ୍ସପ୍ରେସ୍ we ଦେଇକି ତିଆରି କରାଯାଉଛି? ତ ମନେ ରଖିବେ, ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we. ଏଟାକୁ ତିଆରି କରୁଛି କିଏ? National Highway Authority of India ବା ଯାହାକୁ କୁହାଯାଏ NHAI has constructed country's first wildlife overpass corridor on national highway spanning 12-kilometer stretch of Delhi Mumbai Expressway. ତ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେର 12 କିଲୋମିଟର ଷ୍ଟ୍ରେଚ୍ ହେଇଛି, ସେଠି ତିଆରି କରାଯାଉଛି, ଯେଉଁଟାକି ଆପଣଙ୍କର Ranthambore Tiger Reserve buffer zone ଦେଇକି କ୍ରସ୍ କରୁଛି, ଠିକ୍ ଅଛି, which cuts through the Ranthambore Tiger Reserve buffer zone, the project includes five overpass. ତ ଏଥିରେ ଆପଣଙ୍କର ପାଞ୍ଚଟି ଓଭରପାସେସ୍ ରହିବ। India's longest wildlife underpass ମଧ୍ୟ ଏହା ଭିତରେ ରହିବ।
ତ ଜାଣିକି ରଖିବେ, ପାଞ୍ଚଟି ଯେଉଁ ଓଭରପାସେସ୍ ରହିବ, ଏହାର ଲେନ୍ଥ ରହିବ ପ୍ରତ୍ୟେକର 500 ମିଟର ଏବଂ ଗୋଟିଏ ଆଣ୍ଡରପାସ୍ ରହିବ, ଗୋଟିଏ ଆଣ୍ଡରପାସ୍ ରହିବ ଯାହାର ଲେନ୍ଥ ହେଉଛି 1.2 କିଲୋମିଟର ଲଙ୍ଗ। ତ ଏଇଠି ଦେଖିପାରୁଥିବେ ଅଣ୍ଡରପାସ୍, ବୁଝିପାରିଲେ? ନେକ୍ସଟ ଦେଖିବା 38ରେ, Parag Jain has been appointed as the new chief of RAW for 2 years. ତ ପରାଗ ଜୈନ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି ର ଚିଫ୍ ହିସାବରେ 2 ବର୍ଷ ପାଇଁ, ଠିକ୍ ଅଛି? ତ 2025ରୁ 2027 ପର୍ଯ୍ୟନ୍ତ ସେ ରହିବେ। Parag Jain, 1989 batch IPS officer from the Punjab cadre, has been appointed as the new chief of RAW, succeeding Ravi Sinha. ତ ଆଗରୁ ଜାଣିଥିବେ ରବି ସିହ୍ନା ଥିଲେ। ତ ଜୁଲାଇ 1, 2025 ପାଖରୁ ର ଚିଫ୍ ବା ର ହେଡ୍ କିଏ ହେବେ? ପରାଗ ଜୈନ, ବୁଝିପାରିଲେ? ବର୍ତ୍ତମାନ ସେ ଅଛନ୍ତି ଆପଣଙ୍କର ଏଭିଏସନ୍ ରିସର୍ଚ୍ଚ ସେଣ୍ଟର ବା ଏଆରସିର ହେଡ୍ ଅଛନ୍ତି। ତ ଇଏ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ମାନାଯାଏ କି ଆପଣଙ୍କର ଯେଉଁ ପାହାଲଗାମର ଯେଉଁ ରିଟର୍ଣ୍ଣରେ ଆଟାକ୍ ହେଇଥିଲା ଅପରେସନ୍ ସିନ୍ଦୁର, ତାର ମାଷ୍ଟର ମାଇଣ୍ଡ, ଠିକ୍ ଅଛି? ଏବଂ ଯେଉଁ ଇଣ୍ଡିଆ ପାକିସ୍ତାନ ବା ଇଣ୍ଡିଆ ପିଓକେ ଭିତରେ ଯେଉଁ ୱାର୍ ହେଇଥିଲା, ସେଥିରେ ଇଏ ବହୁତ ହି ଇମ୍ପୋର୍ଟାଣ୍ଟ ଭୂମିକା ବାହନ କରିଥିଲେ ଏବଂ ୟାଙ୍କ ସହାୟତାରେ ଆପଣଙ୍କର ଟେରୋରିଜିମର ହେଡ଼କ୍ୱାର୍ଟର ବ୍ୟାନ୍ କରାଯାଇଥିଲା ଆଣ୍ଡ ଜୈଶ ଇ ମହମ୍ମଦ ଆଣ୍ଡ ଲସ୍କର ଇ ତାଇବକୁ ବିଧ୍ୱଂସ କରାଯାଇଥିଲା, ବୁଝିପାରିଲେ? ତ ସେଥିପାଇଁ ୟାଙ୍କୁ 2 ବର୍ଷ ଏକ୍ସଟେଣ୍ଡ କରାଯାଇଛି। ପରାଗ ଜୈନ, ଏକ୍ସଟେଣ୍ଡ କରାଯାଇନି, ସରି, ୟାଙ୍କୁ ଆପଏଣ୍ଟ କରାଯାଇଛି, ଠିକ୍ ଅଛି? ଇଏ ଆଗରୁ ଥିଲେ ରବି ସିହ୍ନା, ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଯିବା 39ରେ। ବର୍ତ୍ତମାନ ରିସେଣ୍ଟଲି ନ୍ୟୁଜ୍ରେ ଅଛି, Asiatic wild dog returns to Assam's Kaziranga, ଠିକ୍ ଅଛି? ଆସାମର କାଜିରଙ୍ଗାକୁ ରିଟର୍ନ କରିଛନ୍ତି ଏସିଆଟିକ୍ ୱାଇଲ୍ଡ ଡଗ୍। ତ ଏଟା ମଝିରେ କ'ଣ ହେଇଥିଲା ଆପଣଙ୍କର? ଏକ୍ସଟର୍ମିନେଟ୍ ହେଇଥିଲା, ମିନ୍ସ ଏକ୍ସଟର୍ମିନେଟ୍ ହେଇଥିଲା, ମିନ୍ସ ଏଟା ଲୋପ ପାଇଥିଲା। ତ ଏଟାକୁ କୁହାଯାଏ ଆପଣଙ୍କର ଧଲେ, the dhole or Asiatic wild dog। ୟାର ସାଇଣ୍ଟିଫିକ୍ ନେମ୍ ହେଉଛି Cuon alpinus, believed to have been locally exterminated, ମାନେ ପୁରା ଖତମ ହେଇଯାଇଥିଲା, has made a confirmed return to Assam's Kaziranga Karbi Anglong landscape. ତ ଏଟା ରିଟର୍ନ କେଇଠି କରିଛି? ଆସାମର କାଜିରଙ୍ଗା କାର୍ବି ଏଙ୍ଗଲଙ୍ଗ ଲ୍ୟାଣ୍ଡସ୍କେପ୍ ବା ଯାହାକୁ ସର୍ଟରେ କୁହାଯାଏ KKAL, according to a new study by the scientist from the Wildlife Institution of India. ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଏସିଆଟିକ୍ ୱାଇଲ୍ଡ ଡଗ୍, ଯେଉଁଟାକି ଏଣ୍ଡେଞ୍ଜର୍ଡ ହେଇଯାଇଥିଲା। ବର୍ତ୍ତମାନ ଆସାମର କାଜିରଙ୍ଗାରେ ଏଟାକୁ ରିଡିସ୍କଭର କରାଯାଇଛି। କ୍ଲିଅର ହେଲେ ମନେ ରହୁଛୁ? ଆସାମରେ ଅଛି ଆପଣଙ୍କର କାଜିରଙ୍ଗା ନ୍ୟାସନାଲ ପାର୍କ, ମାନସ ନ୍ୟାସନାଲ ପାର୍କ ଅଛି। କ'ଣ ଅଛି? ମାନସ ନ୍ୟାସନାଲ ପାର୍କ ଅଛି, ରାଇମୋନା ନ୍ୟାସନାଲ ପାର୍କ ଅଛି। ଆଉ କ'ଣ ଅଛି? କାଜିରଙ୍ଗା, ମାନସ, ରାଇମୋନା। ତାପରେ ଆସିଯିବ ଆପଣଙ୍କର ଆଉ କ'ଣ ଅଛି? କାଜିରଙ୍ଗା, ମାନସ, ରାଇମୋନା, ଅରେଞ୍ଜ ନ୍ୟାସନାଲ ପାର୍କ ଅଛି, ଅରେଞ୍ଜ ନ୍ୟାସନାଲ ପାର୍କ ଅଛି। ଆଉ ଏଠି ଅଛି ଧୁବ୍ରି ସାଇଖୁଆ, ଧୁବ୍ରି ସାଇଖୁଆ ନ୍ୟାସନାଲ ପାର୍କ ଅଛି, ଠିକ୍ ଅଛି? ଏଠି ଆପଣଙ୍କର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି ଗୋଟେ ଇମ୍ପୋର୍ଟାଣ୍ଟ, ଦୁଇଟା ଇମ୍ପୋର୍ଟାଣ୍ଟ ଅଛି, ବହୁତ ସାରା ଅଛି, ମୁଁ କହୁଛି ଗୋଟେ ଲେଖନ୍ତୁ, ଗରମ ପାଣି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଆସାମରେ ଅଛି, ଗରମ ପାଣି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଆଉ ଗୋଟେ ଅଛି ଆପଣଙ୍କର କ'ଣ କହିମି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା ଚକ୍ରଶିଳା, ଆଉ ଗୋଟେ ରହିଲା ଚକ୍ରଶିଳା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଠିକ୍ ଅଛି? ଏତିକି ଜିନିଷ ମନେ ରଖିବେ। ଆଉ କାଜିରଙ୍ଗା, ମାନସ, ରାଇମୋନା, ଅରେଞ୍ଜ, ଦିବ୍ରୁ ସାଇଖୁଆ, ଏଟା ହେଉଛି ନ୍ୟାସନାଲ ପାର୍କ। ୱାଇଲ୍ଡ ଲାଇଫ୍ରେ ଆସିଲା ଗରମ ପାଣି, ଚକ୍ରଶିଳା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। 40 ନମ୍ବରରେ, India's coffee exports have surged ବା ଯାହାକୁ କହିପାରିବେ ଇନକ୍ରିଜ୍ ହେଇଛି, ସର୍ଗ୍ୟୁଡ୍ ବା ଇନକ୍ରିଜ୍ ହେଇଛି 125% in the last 11 year. ତ ବିଗତ 11 ବର୍ଷ ମଧ୍ୟରେ ଇଣ୍ଡିଆର କଫି ଏକ୍ସପୋର୍ଟ ଇନକ୍ରିଜ୍ କରିଛି 125%, ମିନ୍ସ ଏଠି ହ୍ୟୁଜ୍ ଇନକ୍ରିଜମେଣ୍ଟ ହେଇଛି। The country's coffee exports have jumped about 125% to USD $1.8 billion, ଠିକ୍ ଅଛି, in the last 11 years. The Coffee Board, the measure taken by the Coffee Board of India according to the central government data. ଛାଡ଼ନ୍ତୁ, କିଛି ଦରକାର ନାହିଁ। The export stood USD 800 million in 2014-15, It was USD 1.28 billion in 2023-24 and USD 1.14 billion in 2022-23. ବୁଝିପାରୁଛନ୍ତି କେମିତି ଧୀରେ ଧୀରେ ବଢ଼ିକି ଯାଇଛି? 14-15ରେ 800 ମିଲିୟନ ଥିଲା, ମିଲିୟନ। ତାପରେ 2023-24ରେ 1.28 ବିଲିୟନ ହେଲା ଏକ୍ସପୋର୍ଟ ଏଣ୍ଡ 2022-23ରେ ଥିଲା 1.14 ବିଲିୟନ। ବୁଝିପାରିଲେ ଏତିକି ଜିନିଷ? ଯଦି ଆପଣଙ୍କୁ ପଚାରିବ କଫି ବୋର୍ଡ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠାରେ ଅଛି, ତ ମନେ ରଖିବେ ବେଙ୍ଗଲୁରୁରେ ଅଛି। ତ ଜେନେରାଲି ଆମର ଯେଉଁ କଫିକୁ ଏକ୍ସପୋର୍ଟ କରାଯାଏ, ଏଟା ମେନଲି କେଉଁମାନେ ନେଇଥାନ୍ତି? ୟୁରୋପିଆନ୍ କଣ୍ଟ୍ରି, ଠିକ୍ ଅଛି। European remains the top destination for the country's coffee export. ତ ସେଥିରେ ମେଜର କଣ୍ଟ୍ରି କ'ଣ କ'ଣ ଅଛି? ତ ଫାର୍ଷ୍ଟ ଆସିଯିବ ଆପଣଙ୍କର Italy, Germany, Belgium, Middle East nation, Korea and Japan. ତ ଏଇସବୁ କଣ୍ଟ୍ରି ଆପଣଙ୍କର ଇଣ୍ଡିଆ ଠାରୁ କଫିକୁ ଇମ୍ପୋର୍ଟ କରନ୍ତି। ବୁଝିପାରିଲେ ଏତିକି ଜିନିଷ? ତ ଇଣ୍ଡିଆର କଫି ପ୍ରଡକ୍ସନ୍ 125% ଇନକ୍ରିଜ୍ କରିଛି। ନେକ୍ସଟ ଦେଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଏଟା। India's first butterfly sanctuary has been established in which state? ତ ରିସେଣ୍ଟଲି ଇଣ୍ଡିଆର ପ୍ରଥମ ବଟରଫ୍ଲାଏ ସେଞ୍ଚୁରୀକୁ ଏଷ୍ଟାବ୍ଲିଶ କରାଯାଇଛି କେଉଁ ଷ୍ଟେଟ୍ରେ? ତାର ସଠିକ୍ ଆନ୍ସର ହେଇଯିବ କେରଲା। ମନେ ରଖିବେ, ଇଣ୍ଡିଆର ପ୍ରଥମ ବଟରଫ୍ଲାଏ ସେଞ୍ଚୁରୀ ଯାହାର ନାମ ହେଉଛି ଆରାଲାମ ବଟର ସେଞ୍ଚୁରୀ, ବଟର ସେଞ୍ଚୁରୀ କହୁଛି, ବଟରଫ୍ଲାଏ ସେଞ୍ଚୁରୀ, ଠିକ୍ ଅଛି। ତ Aralam Butterfly Sanctuary in Kerala is India's first butterfly sanctuary in India. Recently, Kerala's Western Ghat become the home to India's first butterfly sanctuary after the Aralam Wildlife Sanctuary in Kannur was renamed as Aralam Butterfly Sanctuary in, ଏଟା କେବେ ହେଇଥିଲା? 18 ଜୁନ୍ 2025 by Kerala State Wildlife Board. ତ ଫାର୍ଷ୍ଟ ଏଟା ଥିଲା କ'ଣ ଆପଣଙ୍କର ବଟ କ'ଣ ଥିଲା? Wildlife sanctuary, Aralam Wildlife Sanctuary ଥିଲା। ବର୍ତ୍ତମାନ ତାର ନାଁକୁ ଚେଞ୍ଜ କରିକି ରଖାଯାଇଛି ଆରାଲାମ ବଟରଫ୍ଲାଏ ସେଞ୍ଚୁରୀ, ଠିକ୍ ଅଛି। କେବଳ ବଟରଫ୍ଲାଏ ୱାର୍ଡ ଏଡ୍ କରାଯାଇଛି। ଯେହେତୁ ଏଟା ବର୍ତ୍ତମାନ କମ୍ପ୍ଲିଟଲି ବଟରଫ୍ଲାଏର କନଜରଭେସନ କରାଯିବ, ସେଥିପାଇଁ ଏଟାକୁ ଇଣ୍ଡିଆର କମ୍ପ୍ଲିଟ୍ କହିପାରିବେ, ମାନେ ପ୍ରଥମ ବଟରଫ୍ଲାଏ ସେଞ୍ଚୁରୀ। ବୁଝିପାରିଲେ? ନା ମନେ ରଖିବେ ଆରଲାମ ବଟରଫ୍ଲାଏ ସେଞ୍ଚୁରୀ। ବୁଝିପାରିଲେ? ନେକ୍ସଟ ଦେଖିବା, Union Minister for Commerce and Industry Shri Piyush Goyal launches National Turmeric Board. Important question ରହିବ। ତ ୟୁନିୟନ ମିନିଷ୍ଟ୍ରି କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ପୀୟୁଷ ଗୋୟାଲ ଲଞ୍ଚ କରିଛନ୍ତି ନ୍ୟାସନାଲ ଟର୍ମାରିକ ବୋର୍ଡ। କେଉଁଠାରେ? ନ୍ୟୁ ଦିଲ୍ଲୀରେ। ବଟ୍ ୟାର ହେଡ଼କ୍ୱାର୍ଟର ଲଞ୍ଚ ହେଇଛି ତେଲେଙ୍ଗାନାର ନିଜାମାବାଦରେ, ମନେ ରଖିବେ। Shri Piyush Goyal inaugurated the National Turmeric Board in New Delhi and announced, କିଏ ଆନାଉନ୍ସড କଲେ? Shri Goyal announced Shri Palle Ganga Reddy as its first chairman. ବୁଝିପାରିଲେ? ତ ନ୍ୟାସନାଲ ଟର୍ମେରିକ ବୋର୍ଡ ନ୍ୟୁ ଦିଲ୍ଲୀରେ ଏଟାକୁ ଇନାଗୁରେଟ୍ କରାଯାଇଛି ଏବଂ ଏଥିରେ ପ୍ରଥମ ଚେୟାରମ୍ୟାନ୍ ରୂପେ ନିଯୁକ୍ତି ହେଉଛନ୍ତି ଶ୍ରୀ ପାଲ୍ଲେ ଗଙ୍ଗା ରେଡ୍ଡି। ବୁଝିଲେ? ନେକ୍ସଟ ଦେଖିବା, PM Modi has allocate Rs 200 crores to improve the quality of turmeric crop, carry out research and improve the farmers income. ତ ଏଥିରେ ବଜେଟ୍ କେତେ ଅଛି? 200 କରୋଡ଼ର, ଟର୍ମରିକ କ୍ରପ୍ର କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବା ପାଇଁ। ତ ବର୍ତ୍ତମାନ ଦେଖିବା ଇଣ୍ଡିଆରେ କିଛି ଫେମସ୍ ଜିଆଇ ଟ୍ୟାଗ୍ ଟର୍ମରିକ। ତ ଫାର୍ଷ୍ଟ ଆସିଯିବ ଆପଣଙ୍କର ଲେକାଡଙ୍ଗ ଟର୍ମାରିକ। ଏଟା କେଉଁ ଷ୍ଟେଟ୍କୁ ବିଲଙ୍ଗ କରେ? ମେଘାଳୟ। କନ୍ଧମାଳ ଟର୍ମିକ ବିଲଙ୍ଗ କରେ ଓଡ଼ିଶାକୁ। ଏରୋଡ ଟର୍ମାରିକ ବିଲଙ୍ଗ କରେ ତାମିଲନାଡୁକୁ। ଏରମୋର ଟର୍ମିକ ବିଲଙ୍ଗ କରେ ନିଜାମାବାଦ, ତେଲେଙ୍ଗାନାକୁ। ବୁଝିପାରିଲେ? ଏବଂ ଆପଣଙ୍କର ୟୁନିୟନ ମିନିଷ୍ଟର, ହୋମ ମିନିଷ୍ଟର ଯିଏକି ଅମିତ ଶାହା, ଇଏ ଇନାଗୁରେଟ୍ କରିଛନ୍ତି ନ୍ୟାସନାଲ ଟର୍ମାରିକ ବୋର୍ଡର ହେଡ଼କ୍ୱାର୍ଟର। କେଉଁଠି? ତେଲେଙ୍ଗାନାର ନିଜାମାବାଦରେ। ତ କନଫ୍ୟୁଜ ହେବେନି। ଯଦି ପଚାରିବ ଆପଣଙ୍କୁ ନ୍ୟାସନାଲ ଟର୍ମାରିକ ବୋର୍ଡ ଏଟା କିଏ ଇନାଗୁରେଟ୍ କରିଛନ୍ତି, ତ ଆପଣଙ୍କର କମର୍ସ ଇଣ୍ଡଷ୍ଟ୍ରି ମିନିଷ୍ଟର ପୀୟୁଷ ଗୋୟଲ। ଯଦି ପଚାରିଯିବ ଆପଣଙ୍କୁ ନ୍ୟାସନାଲ ଟର୍ମାରିକ ବୋର୍ଡର ହେଡ଼କ୍ୱାର୍ଟର କିଏ ଇନାଗୁରେଟ୍ କରିଛନ୍ତି, ଅମିତ ଶାହା। କେଉଁଠାରେ? ନିଜାମାବାଦ, ତେଲେଙ୍ଗାନାରେ। ବୁଝିପାରିଲେ? ଏବଂ ଏହାର ପ୍ରଥମ ଚେୟାରମ୍ୟାନ୍ ହେଉଛନ୍ତି ଶ୍ରୀ ପାଲି ଗଙ୍ଗେ ରେଡ୍ଡି। ବଢ଼ିଆ ନା, ପାଲି ଗଙ୍ଗେ ରେଡ୍ଡି। ନେକ୍ସଟ ଦେଖିବା, India export first batch of rose scented litchi to Qatar. ଠିକ ଅଛି। ତ ଇଣ୍ଡିଆ କ'ଣ କରିଛି? First batch of rose scented ଲିଚିକୁ export କରିଛି କଟାର କଣ୍ଟ୍ରିକୁ। ଠିକ ଅଛି। କତାର କ୍ୟାପିଟାଲ କ'ଣ? ଦୋହା। The shipment comprising 1 ton of premium litchi from Pathankot, Punjab was sent to Doha. Qatar capital Doha ଥିଲା, ତ ଦୋହାକୁ ଏଟାକୁ ସେଣ୍ଡ କରାଯିବ ଜୁନ୍ 23ରେ with the support of APEDA. APEDA କ'ଣ? Agricultural Processed Food Product Export Development Authority, ଠିକ୍ ଅଛି। ଏପେଡା ହେଉଛି ଆପଣଙ୍କର ଗୋଟେ ବଡିଜ୍ ବା ଯାହାକୁ କହିପାରିବେ institution, Agricultural and Processed Food Products Export Development Authority. ତ ଇଏ ଏକ୍ସପୋର୍ଟ କରିବ ପାଠାନକୋଟ ପଞ୍ଜାବରୁ କେଉଁଠାକୁ? କତାରର ଦୋହାକୁ 1 ଟନ୍ର ପ୍ରିମିୟମ୍ ଲିଚି ଆଣ୍ଡ ଏନଦର ହାଫ୍ ଟନ୍ ଯିବ ଆପଣଙ୍କର ଦୁବାଇକୁ, ବୁଝିପାରିଲେ? According to National Horticulture Board, Punjab produce 71,419 90 metric ton of lychee in fiscal year 2023-24, ଯେଉଁଟାକି ଇଣ୍ଡିଆର ଟୋଟାଲ 12% ଆଉଟପୁଟ୍ ଦେଉଛି ଏବଂ ଏଥିରୁ ଏକ୍ସପୋର୍ଟ କରାଯାଇଛି 639, means 640 metric ton of lychee, ଠିକ୍ ଅଛି। ତ ଏ ଡାଟା ପଢ଼ିଦେବେ, ଦରକାର କିଛି ନାହିଁ ଏତେ। ନେକ୍ସଟ ଯିବା Kerala's top national evaluation of protected areas 2020-2025. ତ ନ୍ୟାସନାଲ ଇଭାଲ୍ୟୁସନ୍ ପ୍ରୋଟେକ୍ଟେଡ୍ ଏରିଆ 2020ରୁ 2025ରେ କେଉଁ ଷ୍ଟେଟ୍ ଟପ୍ କରିଛି? କେରଲା। Kerala emerged as the best performing state, achieving the highest rating in management effectiveness evaluation ବା ଯାହାକୁ କୁହାଯାଏ MEE for 2020-2025 in national park and protected area, ବୁଝିପାରିଲେ? ତ ଆପଣଙ୍କର ନ୍ୟାସନାଲ ପାର୍କ ଆଉ ପ୍ରୋଟେକ୍ଟେଡ୍ ଏରିଆଜର ମ୍ୟାନେଜମେଣ୍ଟ ଇଫେକ୍ଟିଭନେସ୍ ଇଭାଲ୍ୟୁସନରେ କେରଲା ଷ୍ଟେଟ୍ ବେଷ୍ଟ ଷ୍ଟେଟ୍ ରୂପେ ଏମର୍ଜ ହୋଇଛି ଏବଂ ଏଥିରେ ଯେଉଁ ରେଟିଂ ଦିଆଯାଇଛି, Kerala state is the only state get a very good rating. Rating ପାଇଛି 76.22%। ତାପରେ କର୍ଣ୍ଣାଟକା, ପଞ୍ଜାବ ଆଣ୍ଡ ହିମାଚଳ ପ୍ରଦେଶ ଅଛି। ଏବଂ ଯଦି ଆମେ ଇଣ୍ଡିଭିଜୁଆଲି ଦେଖିବା, କେରଲାର ଆପଣଙ୍କର ଅଛି ଇରାଭିକୁଲମ ନ୍ୟାସନାଲ ପାର୍କ ଏବଂ ଜାମ୍ମୁ କାଶ୍ମୀରର ଡାଚିଗାମ ନ୍ୟାସନାଲ ପାର୍କ। ଏ ଦୁଇଟି ଯାକ ଇଣ୍ଡିଭିଜୁଆଲି ବେଷ୍ଟ ସ୍କୋର କରିଛନ୍ତି 92.97%। ତ ଖାଲି ମନେ ରଖିବେ, ଇରାଭିକୁଲମ ନ୍ୟାସନାଲ ପାର୍କଟା ଇମ୍ପୋର୍ଟାଣ୍ଟ ଅଛି ଆଉ ଡାଚିଗାମ, ଏ ଦୁଇଟା ହେଉଛି ଆପଣଙ୍କର ମାନେ କ'ଣ ଟପ୍ ଇଣ୍ଡିଭିଜୁଆଲରେ ପରଫର୍ମାନ୍ସ କରିଛନ୍ତି। ନେକ୍ସଟ ଯିବା 45 number, Salkhan Fossil Park, ଠିକ୍ ଅଛି। Salkhan Fossil Park join UNESCO tentative list of World Heritage Site. ତ ମନେ ରଖିବେ, ଏଟା ଅଛି ଉତ୍ତରପ୍ରଦେଶରେ ଅଛି ଆପଣଙ୍କର ସାଲଖାନ ଫସିଲ ପାର୍କ, ଯେଉଁଟାକୁ UNESCO tentative list of world ହେରିଟେଜରେ ସାମିଲ କରାଯାଇଛି। ମିନ୍ସ ଏଟା ଦିଆଯାଇଛି ଟେଣ୍ଟାଟିଭ୍ ଲିଷ୍ଟ, ୟୁନେସ୍କୋର ହେରିଟେଜ ସାଇଟ୍ରେ ସାମିଲ ହେଇନି। ୟା ପରେ ଭୋଟିଂ ହେବ, ତାପରେ ଯାଇକି ୟୁନେସ୍କୋରେ ସାମିଲ ହେଇପାରେ, ନ ହେଇ ବି ପାରେ। Uttar Pradesh Salkhan Fossil Park, located in the Sonbhadra district, has made it UNESCO's tentative list of World Heritage Site. ତ ଏଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଅଛି ନ୍ୟୁଜ୍ରେ? କାହିଁକି ନା ଏଠି ଆପଣଙ୍କର 1.4 ବିଲିୟନ ଇୟର ପୁରୁଣାର ଫସିଲ ଦେଖାଯାଇଛି, ଠିକ୍ ଅଛି। This development highlights the park immense paleontological value, ଠିକ୍ ଅଛି। This inclusion the result of consistent effort. It also known as Sonbhadra Fossil Park. ଏଟାକୁ ଆଉ କ'ଣ କୁହାଯାଏ? ସନଭଦ୍ରା ଫସିଲ ପାର୍କ କୁହାଯାଏ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ସାଲଖାନା ଫସିଲ ପାର୍କ ଏବଂ ଏଠି ତାର ମାନେ ଆପଣଙ୍କର ଷ୍ଟୋନ୍ ଦେଖା, ପଥର ବହୁତ ଇମ୍ପୋର୍ଟାଣ୍ଟ। ଏଟା ହେଉଛି ଇମ୍ପୋର୍ଟାଣ୍ଟ ଏରା, ମିନ୍ସ ଆପଣଙ୍କର ମେଜୋ ପ୍ରୋଟୋଜୋରିକ୍ ଏରାର ହେଉଛି ଏଟା କ'ଣ କହିପାରିବେ, ପଥର କହିପାରିବେ। The park contains stromatolites, layered rock formed by an ancient cyanobacteria from the Mesoproterozoic era around 1.4 billion year ago. ଠିକ ଅଛି। ତ ଏଠିରେ ଯେଉଁ ଆପଣଙ୍କର ଷ୍ଟ୍ରୋମାଟୋଲାଇଟ୍ସ ଯେଉଁ ଲେୟାର୍ଡ ରକ୍ ଅଛି, ଏଟା ଏନସିଏଣ୍ଟ ସାଇନୋବ୍ୟାକ୍ଟେରିଆ ଦ୍ୱାରା ଫର୍ମ ହେଇଛି। କେଉଁ ଟାଇମ୍ରେ? ମେଜୋ ପ୍ରୋଟେରୋଜୋଇକ୍ ଏରାରେ, ଯେଉଁଟାକି 1.4 ବିଲିୟନ ପୁରୁଣା। These fossils are older than the Shark Bay, Australia and Yellowstone in USA. ଠିକ୍ ଅଛି। ଏଟା ଅଷ୍ଟ୍ରେଲିଆର ସାର୍କ ବେ ଆଉ ୟୁଏସ୍ର ୟେଲୋଷ୍ଟୋନ୍ ପାର୍କ ଠାରୁ ମଧ୍ୟ ପୁରୁଣା ପଥର, ବୁଝିପାରିଲେ? ସେଥିପାଇଁ ଏଟା ଇମ୍ପୋର୍ଟାଣ୍ଟ ଏବଂ ୱାର୍ଲଡ ହେରିଟେଜର ଟେଣ୍ଟାଟିଭ ଲିଷ୍ଟରେ ସାମିଲ ହୋଇଛି। ତ ନେକ୍ସଟ ଯିବା 46ରେ, Radhanath Swami honored by the New York City for Spiritual and Community Leadership Award 2025. ତ ରିସେଣ୍ଟଲି କ'ଣ ହେଇଛି? ରାଧାନାଥ ସ୍ୱାମୀ, ଇଏ ହେଉଛନ୍ତି ଆପଣଙ୍କର ଇସ୍କନର ଜଣେ ପ୍ରମିନେଣ୍ଟ ଲିଡର। ତ ୟାଙ୍କୁ ନ୍ୟୁୟର୍କ ସିଟି ଦ୍ୱାରା ସ୍ପିରିଚୁଆଲ ଆଉ କମ୍ୟୁନିଟି ଲିଡରସିପ୍ ଆୱାର୍ଡ 2025ରେ ସମ୍ମାନିତ କରାଯାଇଛି। ବୁଝିପାରିଲେ? Radhanath Swami, a prominent ISKCON leader. ଇସ୍କନର full form କ'ଣ? International Society for Krishna Consciousness. ବୁଝିପାରୁଥିବେ, ମ୍ୟାକ୍ସିମମ୍ ଜାଣିନଥିବେ ଇସ୍କନର ଫୁଲ୍ ଫର୍ମ କ'ଣ। International Society for Krishna Consciousness leader was honored by New York City official for his decade of community service and spiritual leadership. ତ ଏଠି କ'ଣ ହେଇଛି? Deputy Commissioner of International Affair Dilip Chauhan present କରିଛନ୍ତି ଆୱାର୍ଡକୁ on behalf of Mayor Eric Adams. ତ ମେୟର ସେତେବେଳେ ଏରିକ୍ ଆଡାମ୍ସ ନଥିଲେ, ତ Deputy Commissioner of International Affair ଥିଲେ ଦିଲ୍ଲୀପ ଚୌହାନ, ଯେ ଇମେଜରେ ଦେଖିପାରୁଥିବେ। ଇଏ ପ୍ରଦାନ କରିଛନ୍ତି କ'ଣ ଆପଣଙ୍କର ସ୍ପିରିଚୁଆଲ କମ୍ୟୁନିଟି ଲିଡରସିପ୍ ଆୱାର୍ଡ କାହାକୁ? ରାଧାନାଥ ସ୍ୱାମୀଙ୍କୁ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଦେଖିବା 47thରେ, Ravi Agarwal reappointed as the CBDT chairman for one year till 2026. ତ ରବି ଅଗରୱାଲ ଇଏ ଆଗରୁ ମଧ୍ୟ ଥିଲେ ଏବଂ 2026 ପର୍ଯ୍ୟନ୍ତ ତାଙ୍କୁ ସିବିଡିଟିର ଚେୟାରମ୍ୟାନ୍ ରୂପେ ଏକ୍ସଟେଣ୍ଡ କରାଯାଇଛି। ସିବିଡିଟି କ'ଣ? Central Board of Direct Taxes. ବୁଝିଲେ? Ravi Agarwal tenure as a chairman of Central Board of Direct Taxes ବା CBDT has been extended for one year effectively 1 July 2025 to June 30 2026। ଠିକ ଅଛି, ଜୁଲାଇ 1 2025ରୁ ଜୁନ୍ 30 2026 ପର୍ଯ୍ୟନ୍ତ ତାଙ୍କର ଟର୍ମ ରହିବ। ନେକ୍ସଟ ଦେଖିବା, CBDT is a statutory body under the Department of Revenue, Ministry of Finance, Government of India. ଏଟା ଜେନେରାଲି ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସ ଉପରେ କ'ଣ ଆଡମିନିଷ୍ଟ୍ରେଟ୍ କରେ, ଯେଉଁଗୁଡ଼ିକ ଆପଣଙ୍କର ଆସିଯିବ ଇନକମ୍ ଟ୍ୟାକ୍ସ ଆଉ କର୍ପୋରେଟ୍ ଟ୍ୟାକ୍ସ। ସିବିଡିଟି ଆପଣଙ୍କର କନଷ୍ଟିଚ୍ୟୁଟ୍ ହେଇଥିଲା 1964, ଆକ୍ଟ ଥିଲା 1963। ବୁଝିପାରିଲେ? ତ ସିବିଡିଟିର ବର୍ତ୍ତମାନ 2026 ଯାହା ଚେୟାରମ୍ୟାନ୍ କିଏ ରହିବେ? ରବି ଅଗରୱାଲ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଯିବ, who won French Open men single title? ତ ଫ୍ରେଞ୍ଚ ଓପନରେ ମେନ୍ର ସିଙ୍ଗଲ ଟାଇଟେଲ୍ କିଏ ପାଇଛି? କାର୍ଲୋସ୍ ଆଲକାରାଜ। ମନେ ରଖିବେ, କାର୍ଲୋସ୍ ଆଲକାରାଜ ଏ French Open men's single title 2025ର winner. The victory marks Alcaraz's second consecutive French Open title. ତ ଏଟା ଥିଲା ତାଙ୍କର second consecutive French Open title and fifth Grand Slam win. ଠିକ ଅଛି, ତ ଇଏ କାହାକୁ ହରେଇକି ପାଇଛନ୍ତି? ତ ଜାଣିକି ରଖିବେ, Carlos Alcaraz beat Jannik Sinner 4-6, 6-7, 6-4, 7-6, 7-6, 10-2। ସେଗୁଡ଼ା କିଛି ଆମର ଦରକାର ନାହିଁ, ଖାଲି ମନେ ରଖିବେ କାର୍ଲୋସ୍ ଏଲକାରାଜ ଜାନିକ୍ ସିନରକୁ ବିଟ୍ କରିଛନ୍ତି। ଇଏ ସ୍ପେନ୍ର କିଏ? କାର୍ଲୋସ୍ ଏଲକାରାଜ ଏଣ୍ଡ ଜାନିକ୍ ସିନର ଇଟାଲୀର। ଠିକ ଅଛି, ତ ଏଇଠି ଗୋଟେ ଦେଖିଦିଅନ୍ତୁ, ରିଭାଇଜ ହେଇଯିବ। ମେନ୍ସ ଏଟା ହେଉଛି ଫ୍ରେଞ୍ଚ ଓପନ୍। ଠିକ ଅଛି, ଫ୍ରେଞ୍ଚ ଓପନ୍ରେ ମେନ୍ ସିଙ୍ଗଲର ୱିନର କିଏ? କାର୍ଲୋସ୍ ଏଲକାରାଜ। ରନର୍ସ ଅପ୍ କିଏ? ଜାନିକ୍ ସିନର। ଏବଂ ଓମେନ୍ସର ୱିନର କିଏ? କୋକୋ ଗଫ୍, ୟୁଏସ୍ର, ହରିଛନ୍ତି କାହାକୁ? ବେଲାରୁସର ଏରିନା ସାବାଲେଙ୍କାଙ୍କୁ। ବୁଝିଲେ? ଏଟା ଆମେ ଜଷ୍ଟ ପଢ଼ିକି ଆସିଥିଲେ। କୋକୋ ଗଫ୍ ଇଏ ହେଉଛି ଓମେନ୍ ସିଙ୍ଗଲ୍ସର ଫ୍ରେଞ୍ଚ ଓପନ୍ ଟାଇଟେଲର ୱିନର। 49thରେ ଦେଖିବା, India record 13.5 billion current account surplus in March quarter, says RBI. ତ ଇଣ୍ଡିଆ ରେକର୍ଡ କରିଛି 13.5 ବିଲିୟନ ଡଲାରର କରେଣ୍ଟ ଆକାଉଣ୍ଟ ସରପ୍ଲସ୍, ମାନେ ଅଧିକା ଏକ୍ସପୋର୍ଟ ଅଧିକା ହେଇଛି, ଇମ୍ପୋର୍ଟ କମ୍ ହେଇଛି, ସେ ତାହେଲେ ତ ସରପ୍ଲସ୍ ହେବ। ସରପ୍ଲସ୍ ମାନେ କ'ଣ? ସରପ୍ଲସ୍ ମାନେ ଯେତେବେଳେ ଆପଣଙ୍କର ବିଜନେସରେ export is greater than import. ଠିକ ଅଛି, ଏକ୍ସପୋର୍ଟ ବେଶୀ ହେଲା ମାନେ କ'ଣ? ପଇସା ବେଶୀ ଆସିବ। ପଇସା ବେଶୀ ଆସିବ ମାନେ ସରପ୍ଲସ୍ ଅଧିକା ହେବ। ବୁଝିପାରିଲେ? India recorded a current account surplus of $13.5 billion or 1.3% of the GDP in the fourth quarter of fiscal year 2025, ମାନେ ଜାନୁଆରୀ ମାର୍ଚ୍ଚର। ଏଟା ହେଉଛି ଷ୍ଟେଟମେଣ୍ଟ ବା ଡାଟା କିଏ ଦେଇଛି? RBI। ତ ଏଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ୟା ପୂର୍ବରୁ ଆମ ଇଣ୍ଡିଆ ଡେଫିସିଏଟ୍ର ଥିଲା। ଠିକ ଅଛି, this comes as a reversal from the deficit of 11.3 billion or 1.1% of GDP in October December quarter 2024-25। ଠିକ ଅଛି, ଟ୍ରେଡ୍ ଗ୍ୟାପ୍ ବହୁତ ହି ବେଶୀ ଥିଲା, ସେଥିପାଇଁ ଥିଲା। ତ ବୁଝିପାରିଲେ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଅଛି? ମନେ ରଖିବେ, ଇଣ୍ଡିଆ ସରପ୍ଲସ୍ କେତେ ଅଛି? $13.5 billion. And ଆଜିକାର ଲାଷ୍ଟ କ୍ୱେଶ୍ଚନ୍ 50 ନମ୍ବରରେ, Bhupendra Yadav elected as the president of IBCA. ତ IBCA କ'ଣ? ଏଟା ହେଉଛି ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ। ତ ମନେ ରଖିବେ, the first assembly of International Big Cat Alliance ବା IBCA as envisioned by PM Narendra Modi, ମାନେ ଏଟା ଭିଜନ ଥିଲା କାହାର? ନରେନ୍ଦ୍ର ମୋଦିଙ୍କର, for conservation of big Cat Ranges country was held in New Delhi 16 June 2025। ତ ଆକ୍ଚୁଆଲି ୟାର ଫର୍ମେସନ୍ ଯେଉଁଟା ହେଇଥିଲା 2023ରେ ହେଇଥିଲା, ଲଞ୍ଚ ହେଇଥିଲା। 2025ରେ ୟାର ପ୍ରଥମ ମିଟିଂ ହେଲା ନ୍ୟୁ ଦିଲ୍ଲୀରେ ଏବଂ ଏଥିରେ IBCAର ପ୍ରେସିଡେଣ୍ଟ ହେଲେ ଭୂପେନ୍ଦ୍ର ଯାଦବ। ବୁଝିପାରିଲେ ତ? ସିଏ ବର୍ତ୍ତମାନ ଅଛନ୍ତି Union Ministry of Environment, Forest, Climate Change। ବର୍ତ୍ତମାନ ଦେଖିବା କେଉଁ ସାତଟି ବିଗ୍ କ୍ୟାଟ୍ ଅଛି। ତ ଫାର୍ଷ୍ଟ ଆସିଯିବ ଟାଇଗର, ସେକେଣ୍ଡରେ ଆସିଯିବ ଲାୟନ, ଥାର୍ଡ଼ରେ ଆସିଯିବ ଲିଓପାର୍ଡ, ଫୋର୍ଥରେ ସ୍ନୋ ଲିଓପାର୍ଡ, ଫିଫ୍ଥରେ ପୁମା, ସିକ୍ସଥରେ ଜାଗୁଆର, ସେଭେନ୍ଥରେ ଚିତା। ତ ଏଇ ସାତଟି ବିଗ୍ କ୍ୟାଟ୍କୁ କନଜର୍ଭ କରିବା ପାଇଁ ତିଆରି କରାଯାଇଥିଲା ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ ଏବଂ ଏହାର ହେଡ଼କ୍ୱାର୍ଟର ଅଛି ଇଣ୍ଡିଆର ନ୍ୟୁ ଦିଲ୍ଲୀରେ। ବୁଝିଲେ? ଏହାର ହେଡ଼କ୍ୱାର୍ଟର ଅଛି ଇଣ୍ଡିଆର ନ୍ୟୁ ଦିଲ୍ଲୀରେ। ଲଞ୍ଚ ହେଇଥିଲା ଇଣ୍ଡିଆ ଦ୍ୱାରା ଏପ୍ରିଲ 9, 2023ରେ। The assembly, which is the apex body of IBCA, was attended by the ministerial of delegation of nine countries. ଏଥିରେ ନଅଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ଫାର୍ଷ୍ଟ ଥିଲା ଭୁଟାନ, କ୍ୟାମ୍ବୋଡିଆ, ତାପରେ ଆସିଯିବ ଆପଣଙ୍କର Kingdom of Eswatini, Republic of Guinea and Republic of India, Republic of Liberia, କ'ଣ କହୁଛି, Liberia and Republic of Suriname ଏବଂ ଲାଷ୍ଟ ଆସିଯିବ ଆପଣଙ୍କର ସୋମାଲିଆ ଆଉ କାଜାକିସ୍ତାନ। ଏପରି ଭାବେ ନଅଟି କଣ୍ଟ୍ରି ହେଉଛି ଏଥିରେ ପାର୍ଟିସିପେଟ୍ କରିଥିଲେ। ତ ଆପଣଙ୍କର ଟୋଟାଲି 50ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଜୁନ୍ ମନ୍ଥରେ କମ୍ପ୍ଲିଟ୍ ହେଲା। ଆଉ ଯାହା ସବୁ ରହିଲା ଆମେ ତାକୁ କ'ଣ ମାରାଥନ୍ ସିରିଜରେ କମ୍ପ୍ଲିଟ୍ କରିବା। ଠିକ୍ ଅଛି? ତ ଏଟାକୁ ରିଭାଇଜ୍ କରିଦେବେ ଆଉ ଥରେ PDFରେ। Thanks for watching.